Friends, welcome to Study Spandan. Friends, ଆମେ ଆଲୋଚନା କରୁଥିଲେ ଦଶମ ଶ୍ରେଣୀ ଇତିହାସର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧିଜୀଙ୍କ। ପୂର୍ବ ଅଧ୍ୟାୟରେ ଆମମାନେ ଦେଖିଥିଲେ ଦକ୍ଷିଣ ଆଫ୍ରିକାରେ କିଭଳି ଭାବରେ ଗାନ୍ଧିଜୀ ବିଭିନ୍ନ ଆନ୍ଦୋଳନ କରିଥିଲେ ଏବଂ ସେଥିରେ ସଫଳ ହୋଇଥିଲେ। ଆଜି ଆମେ ଆଲୋଚନା କରିବା ଭାରତ ବର୍ଷରେ ମହାତ୍ମା ଗାନ୍ଧୀ କେଉଁ କେଉଁ ଆନ୍ଦୋଳନ କରିଥିଲେ ଏବଂ ଏଥିରୁ ପ୍ରଶ୍ନ କେମିତି ଆସେ, ଯଦି ପ୍ରଶ୍ନ ଆସିଲା ଆପଣ କେମିତି ଉତ୍ତର କରିବେ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ଆଉ ଗ୍ୟାରେଣ୍ଟି ଦେଉଛି, ଏଇ ଗୋଟିଏ ଭିଡ଼ିଓରୁ ଆପଣମାନେ ସବୁ କିଛି ପାଇପାରିବେ ଆଉ ବହି ପଢ଼ିବା ଦରକାର ନାହିଁ। ବୁଝିପାରୁଛନ୍ତି ନା? ଶେଷ ଯାଏଁ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଚମ୍ପାରନ ଆନ୍ଦୋଳନ। ଏଇ ଆନ୍ଦୋଳନ ହେଉଛି ମହାତ୍ମା ଗାନ୍ଧୀଙ୍କର ଭାରତ ବର୍ଷରେ ପ୍ରଥମ ଆନ୍ଦୋଳନ। ତାହେଲେ ମହାତ୍ମା ଗାନ୍ଧୀ ପରୀକ୍ଷାରେ ଆସିବ, ମହାତ୍ମା ଗାନ୍ଧୀ ଭାରତରେ କେଉଁ ଆନ୍ଦୋଳନ ପ୍ରଥମେ କରିଥିଲେ? ଚମ୍ପାରନ ଆନ୍ଦୋଳନ। ଚମ୍ପାରନ କ'ଣ? ଚମ୍ପାରନ ହେଉଛି ବିହାରର ଗୋଟେ ଜିଲ୍ଲାର ନାଁ। ଗୋଟେ ଜିଲ୍ଲାର ନାଁ ହେଉଛି ଚମ୍ପାରନ, ଯେଉଁଟାକି ବିହାରରେ ଅଛି। ଏବଂ ସେଇ ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କ ପାଇଁ ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିଥିଲେ। କ'ଣ ପାଇଁ ଆନ୍ଦୋଳନ କରିଥିଲେ? ଚାଷୀମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ। କାହିଁକି ନା ଚମ୍ପାରନ ଜିଲ୍ଲାରେ ଯେଉଁ ଚାଷୀମାନେ ଥିଲେ, ତାଙ୍କ ଜମିର 20 ଭାଗରୁ 3 ଭାଗ ଜମିରେ ନୀଳ ଚାଷ ବାଧ୍ୟତାମୂଳକ କରାଯାଇଥିଲା। ଇଂରେଜ ବୃକ୍ଷରୋପଣକାରୀମାନେ ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କୁ ନୀଳ ଚାଷ କରିବା ପାଇଁ ବାଧ୍ୟ କରୁଥିଲେ। କେତେ ଜମିରୁ ନା ଚାଷୀମାନଙ୍କର 20 ଭାଗ ଜମିରୁ 3 ଭାଗ ଜମିରେ ନୀଳ ଚାଷ ନିଶ୍ଚିତ କରିବେ। ତେଣୁ ଚାଷୀମାନେ ନୀଳ ତ ଆମର କ'ଣ ନୀଳରା ଖାଇବା କି? ନୀଳ ତ ପ୍ୟାଣ୍ଟ ସାର୍ଟରେ ଦିଆଯାଏ ନା। ତେଣୁ ନୀଳରା ତ ଆମେ ଖାଇବାନି, ତାହେଲେ ଚାଷୀମାନେ କାହିଁକି କରିବେ? କିନ୍ତୁ ଇଂରେଜ କର୍ମଚାରୀମାନେ ବାଧ୍ୟ କରୁଥିଲେ ଯେ ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କୁ ଯେ ତୁମେ ନୀଳ ଚାଷ ହକ ନା କି କର। ତାହେଲେ ଏମାନେ କ'ଣ କରିବେ କି? ଏମାନେ ଅଣ୍ଟା ଭିଡ଼ିଲେ, ମହାତ୍ମା ଗାନ୍ଧୀଙ୍କୁ ଡକେଇଲେ। ଦେଖନ୍ତୁ, ତେଣୁ ଚମ୍ପାରନ ଜିଲ୍ଲାର ଯେଉଁ ଚାଷୀମାନେ ନିଜ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରି କରିବାକୁ ପଡ଼ୁଥିଲା। ତେଣୁ ମନେ କରନ୍ତୁ ଆପଣ ଜଣେ ଚାଷୀ, ଆପଣ ଚମ୍ପାରନର ଜଣେ ଚାଷୀ, ଆପଣଙ୍କୁ ଇଂରେଜମାନେ କହିବେ ଯେ ଆପଣଙ୍କର ଯେଉଁ 20 ଜମି ଅଛି, ସେ 20 ଭାଗରୁ 3 ଭାଗ ଜମିରେ ଆପଣମାନେ ନୀଳ ଚାଷ କରନ୍ତୁ ଏବଂ ଯେଉଁ 3 ଭାଗରେ ନୀଳ ଚାଷ କଲେ ସେତିକିରେ ଯେତିକି ନୀଳ ହେଲା, ସେଇ ଜମିରେ ଯେତିକି ନୀଳ ହେଲା, ନିର୍ଦ୍ଧାରିତ ଦରରେ ମୋତେ 100 ଟଙ୍କାରେ ଆପଣ ବିକ୍ରି କରିବେ। ତାହେଲେ ଏଇଟା କ'ଣ ଠିକ୍ କଥା କିରେ? ହଁ, ନିର୍ଦ୍ଧାରିତ ପୁଣି ଦରରେ ବିକ୍ରି କରିବା, ଏଇଟା ଠିକ୍ କଥା କି ନା? ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ପରୀକ୍ଷାରେ ନିଶ୍ଚିତ ପଡ଼ିବ। ତିନି କାଠିଆ ବ୍ୟବସ୍ଥା କ'ଣ? ତିନି କାଠିଆ ବ୍ୟବସ୍ଥା ହେଉଛି ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କର ଜମିର 20 ଭାଗରୁ 3 ଭାଗ ଜମିରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନେ ବାଧ୍ୟ କରୁଥିଲେ ଏବଂ ସେମାନଙ୍କୁ ନିର୍ଦ୍ଧାରିତ ଦରରେ ବିକ୍ରି କରିବାକୁ ପଡ଼ୁଥିଲା। ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଏ। ପରବର୍ତ୍ତୀ ସମୟରେ ନୀଳ ଚାଷର, ଆମେ ଜାଣିଛେ, ନୀଳର ଚାହିଦା କମିଲା। ଏବେ ତ ସବୁ ଆର୍ଟିଫିସିଆଲ କଲର୍ ବାହାରିଲାଣି, ଉଜାଲା ଫୁଜାଲା କେତେ କ'ଣ ବାହାରିଲାଣି। ତେଣୁ ନୀଳ ଆଉ ଚାଷ କରାଯାଉ ନାହିଁ। ତେଣୁ ନୀଳର ଚାହିଦା ଯେତେବେଳେ କମିଗଲା, ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା। ତେଣୁ ଯେତେବେଳେ ନୀଳକୁ ଆଉ କେହି ପଚାରିଲେନି, ନୀଳ ଗଛକୁ, ନୀଳର ଚାହିଦା ଯେତେବେଳେ କମିଗଲା, ଇଂରେଜ ବୃକ୍ଷରୋପଣକାରୀମାନେ ଆଉ ନୀଳ ଚାଷକୁ ବାଧ୍ୟତାମୂଳକ କଲେ ନାହିଁ। କ'ଣ ପାଇଁ ବାଧ୍ୟତାମୂଳକ କଲେନି? ଏବଂ କହିଲେ ଜମିର ଭଡ଼ା ଦିଅ। ଜମିର ଭଡ଼ାକୁ ବୃଦ୍ଧି କରିଦେଲେ। ନୀଳ ଚାଷକୁ ବାଧ୍ୟତାମୂଳକ ନ କରି ଜମିରୁ ଭଡ଼ାଟା ବଢ଼େଇ ଦେଲେ, ଜମିର କରଟା ବଢ଼େଇ ଦେଲେ। ବୁଝିପାରୁଛ ନା ନାହିଁ? ଏବଂ ବେଆଇନ ଭାବରେ ଟିକସ ଆଦାୟ କଲେ। ବେଆଇନ ଭାବରେ ଟିକସ ଆଦାୟ କଲେ, ଜମିର ଭଡ଼ାକୁ ବୃଦ୍ଧି କରିଦେଲେ। ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। ତେଣୁ ୟାକୁ ଯିଏ ବିରୋଧ କଲା, ନା ନା, ମୁଁ ଇଂରେଜମାନଙ୍କୁ ଅଧିକ ଭଡ଼ା ଦେବି ନାହିଁ, କର ଦେବିନି, ଯିଏ କହିଲା ତାକୁ ଇଂରେଜମାନେ ଅତ୍ୟାଚାର କଲେ ଏବଂ ଶୋଷଣର ସେମାନେ ଶିକାର ହେଲେ। ଏଇ ଯେଉଁ କଥା ପାଇଁ ଯେଉଁ ବିହାରର ଚମ୍ପାରଣ୍ୟରେ ଘଟିଲା, ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦା କ'ଣ କଲେ? ସେଇ ଚମ୍ପାରଣର ରାଜକୁମାର ଶୁକ୍ଳ ତାଙ୍କ ନାଁ, ସିଏ ଅନୁରୋଧ କଲେ, ସିଏ ନିମନ୍ତ୍ରଣ ଜଣାଇଲେ ମହାତ୍ମା ଗାନ୍ଧୀଙ୍କୁ। ଏଇ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କରିବା ପାଇଁ ରାଜକୁମାର ଶୁକ୍ଳ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ। ପରୀକ୍ଷାରେ ଆସିବ ଯେ ଚମ୍ପାରଣକୁ ଆସିବା ପାଇଁ କିଏ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ? ରାଜକୁମାର ଶୁକ୍ଳ। ହେଲା, କେବେ ନା 1917 ଏପ୍ରିଲରେ। 1917 ଏପ୍ରିଲରେ ମହାତ୍ମା ଗାନ୍ଧୀଙ୍କୁ ଡାକିଲେ। କେଉଁଠି ଡାକିଲେ? ଚମ୍ପାରଣ ଜିଲ୍ଲାର ସଦର ମହକୁମା। ଚମ୍ପାରଣ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି ମୋତିହାରୀ। ଏଇ ମୋତିହାରୀକୁ ଡାକିଲେ। ତେଣୁ ଯେତେବେଳେ ଡାକିଛନ୍ତି, ଜିଲ୍ଲା ଅଧିକାରୀ ଯିଏ ଜିଲ୍ଲାର ମେନ୍ ମୁଖ୍ୟ, ଆମେ ଯାହାକୁ କହୁଛେ ଜିଲ୍ଲାପାଳ, ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ, ମହାଦେବ ଦେଶାଇ, ନରହର ପାରିକ, ଜେବି କୃପାଲିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। ତେଣୁ ସେ ଜିଲ୍ଲାର ଯିଏ ଅଧିକାରୀ ଥିଲେ, ସେ ନିର୍ଦ୍ଦେଶ ଦେଲେ ଯେ ମହାତ୍ମା ଗାନ୍ଧୀ, ଆପଣଙ୍କ ତ ଘର ଗୁଜୁରାଟ, ଆପଣ ଏଡ଼େ କୁଆଡ଼େ ଆଇଛନ୍ତି? ଏଇ ଜିଲ୍ଲା ଛାଡ଼ି ଚାଲିଯାଆନ୍ତୁ, ବିହାରର ଚମ୍ପାରଣ ଜିଲ୍ଲା ଛାଡ଼ି ଚାଲିଯାଆନ୍ତୁ। କାହା କାହାକୁ ନିର୍ଦ୍ଦେଶ ଦେଲେ? ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ କିଏ କିଏ ଯାଇଥିଲେ? ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ, ମହାଦେବ ଦେଶାଇ, ନରହର ପାରିକ, ଜେବି କୃପାଲିନୀ।
ତେଣୁ ତାଙ୍କୁ ନିର୍ଦ୍ଦେଶ ଦେଲେ। କିନ୍ତୁ ଗାନ୍ଧିଜୀ ଏଇ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କଲେ। କହିଲେ, ନା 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 ନା, ଭାରତର ବର୍ଷରେ ମୁଁ ସବୁଆଡ଼େ ଯାଇପାରିବି, ଆପଣ କ'ଣ କହୁଛନ୍ତି ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବା ପାଇଁ? ଏଇ ନିର୍ଦ୍ଦେଶକୁ ଗାନ୍ଧିଜୀ ପ୍ରତ୍ୟାଖ୍ୟାନ କରି ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ମହାତ୍ମା ଗାନ୍ଧୀ କହିଲେ, ମୁଁ ଯେକୌଣସି ଦଣ୍ଡ ପଛେ ଭୋଗିବି, କିନ୍ତୁ ଏଇ ଜିଲ୍ଲା ଛାଡ଼ିକି ବିଲକୁଲ ବି ଯିବି ନାହିଁ। ଏବଂ ଅହିଂସା ଉପାୟରେ, ଅହିଂସା, ହିଂସା କରିବୁନୁ ଆମେ, କାହା ସାଙ୍ଗରେ ଝଗଡ଼ା କରିବୁନୁ, ଅହିଂସା ଉପାୟରେ ଏଇ ଯେଉଁ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ପାଇଁ ସେତେବେଳେ ଭାରତରେ ଏକ ନୂତନ ପ୍ରକାରର ଆନ୍ଦୋଳନ ପଦ୍ଧତି ଭାବରେ ଉଭା ହେଲା। ତେଣୁ ଏଇ ଯେଉଁ ଅନ୍ୟାୟ ବେଆଇନ ଯେଉଁ ହେଇଛି, ଅନ୍ୟାୟମୂଳକ ଆଇନକୁ କ'ଣ କରିବା ପାଇଁ, ଅମାନ୍ୟ କରିବା ପାଇଁ ମେନ୍ ଗୋଟେ ଅସ୍ତ୍ର ବାହାରିଲା ଅହିଂସା। ଅହିଂସା ଉପାୟରେ, ହିଂସା କରାଯିବନି, ଆମେ ଅହିଂସା ଉପାୟରେ ଆନ୍ଦୋଳନ କରିବୁ। ତେଣୁ ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରଣରେ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ। ଯେତେବେଳେ ମହାତ୍ମା ଗାନ୍ଧୀ ତାହେଲେ ଆନ୍ଦୋଳନ କଲେ ଅହିଂସା ଉପାୟରେ, ତେଣୁ ସରକାର ସେଇ ଯେଉଁ ଜିଲ୍ଲାର ସରକାର ଯିଏ ଥିଲେ ବା ଆମେ ଯଦି କହିବା, ସେଇ ସରକାର କ'ଣ କଲେ? ଗାନ୍ଧିଜୀଙ୍କୁ ଏଇ ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା, ଯାହା ପାଇଁ ଗାନ୍ଧିଜୀ ଆସିଥିଲେ ଚମ୍ପାରଣକୁ, ସେଇ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ସରକାର ଗାନ୍ଧିଜୀଙ୍କୁ ଅନୁମତି ଦେଲେ ଯେ ଗାନ୍ଧିଜୀ, ଆପଣ ଅନୁଧ୍ୟାନ କରିପାରିବେ। ତେଣୁ ଗୋଟେ କମିଟି ହେଲା। ତେଣୁ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀ ସେଥିରେ ଜଣେ ସଦସ୍ୟ ରହିଲେ। ଯେଉଁ କମିଟି ହେଲା, ସେଥିରେ ଜଣେ ସଦସ୍ୟ ଭାବରେ ଗାନ୍ଧିଜୀ ରହିଲେ ଏବଂ ଗାନ୍ଧିଜୀ ଅନୁସନ୍ଧାନ କରି ଦେଖିଲେ, ନିଜେ ଦେଖିଲେ ଯେ ଚାଷୀମାନଙ୍କୁ ଇଂରେଜ ମାଲିକମାନଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ଏବଂ ଗାନ୍ଧିଜୀ ଅନୁସନ୍ଧାନ କରି ଚାଷୀମାନଙ୍କର ଯେଉଁ ସମସ୍ୟା ସବୁ ବା ଚାଷୀମାନେ କିଭଳି ଭାବରେ ଶୋଷଣ ହେଉଛନ୍ତି ସବୁ ଲକ୍ଷ୍ୟ କଲେ ଏବଂ ତାଙ୍କୁ ରକ୍ଷା କରିବା ପାଇଁ, ଚାଷୀମାନଙ୍କୁ ରକ୍ଷା କରିବା ପାଇଁ ଗାନ୍ଧିଜୀ ଆନ୍ଦୋଳନ କରି ସେଥିରେ ସଫଳ ହେଲେ। ଯାହାଫଳରେ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ଯେଉଁ ତିନି କାଠିଆ, 20 ଭାଗ ଜମିରୁ 3 ଭାଗ ଜମିରେ ଚାଷ କରିବା ପାଇଁ ବାଧ୍ୟ ଥିଲା, ନୀଳ ଚାଷ, ତାହା ଉଠିଗଲା, ଆଉ ସେ ବ୍ୟବସ୍ଥା ରହିଲାନି। ଏବଂ ଇଂରେଜ ମାଲିକ ଯେଉଁ ବେଆଇନ ଭାବରେ ଯେଉଁ ଅର୍ଥ ସବୁ ଆଦାୟ କରିଥିଲେ, ତାର ଶତକଡ଼ା 25 ଭାଗ ପୁଣି ଚାଷୀମାନଙ୍କୁ ଫେରେଇ ଦେଲେ। 25%, 100 ଟଙ୍କା ଆଦାୟ କରିଥିଲେ, ଲୋକମାନଙ୍କୁ ସବୁ 25 ଟଙ୍କା ଲେଖେ ସରକାର ଫେରେଇ ଦେଲେ। ହେଲା, 25% ଫେରେଇ ଦେଲେ। ତାପରେ ଦେଖନ୍ତୁ, ଫେରେଇ ଦେଲା ପରେ ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେ ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ଯେଉଁ ବୃକ୍ଷରୋପଣକାରୀମାନେ ବାଧ୍ୟ କରୁଥିଲେ ଯେ ତୁମେ 3 ଭାଗ, 20 ଭାଗ ଜମିରୁ 3 ଭାଗରେ ଚାଷ କର, ସେଇ ବୃକ୍ଷରୋପଣକାରୀ ଇଂରେଜମାନେ ସେଇ ଜାଗା ଛାଡ଼ି ଚାଲି ଆସିଥିଲେ। ଏବଂ ଚମ୍ପାରନ ଆନ୍ଦୋଳନରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଯାହା ହେଇଥିଲା ଚମ୍ପାରନ ଆନ୍ଦୋଳନ, ସେଟା ହେଉଛି ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ। ପରୀକ୍ଷାରେ ଆସିବ, ଭାରତର ସଫଳ ଅହିଂସା ଆନ୍ଦୋଳନ ନାଁ କ'ଣ? ଚମ୍ପାରନ ଆନ୍ଦୋଳନ। ହେଲା, ତାହେଲେ ଚମ୍ପାରନ ଆନ୍ଦୋଳନ କ'ଣ କ'ଣ କୋଶ୍ଚିନ୍ ଆସିବ, ମୁଁ ଟିକେ କହିଦେଉଛି। ଦେଖନ୍ତୁ, ଚମ୍ପାରନ ଆନ୍ଦୋଳନରେ ତିନି କାଠିଆ ବ୍ୟବସ୍ଥା କ'ଣ ଆସିବ ଏବଂ ଚମ୍ପାରନ ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ, ଗାନ୍ଧିଜୀଙ୍କ ସହିତ କିଏ କିଏ ଯାଇଥିଲେ ଏବଂ ଗାନ୍ଧିଜୀ ସେଠି କିଭଳି ଭାବରେ ଆନ୍ଦୋଳନ ଜାରି ରଖିଲେ। ହେଲା, ଏଇସବୁ ହେବ, କୋଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ କ'ଣ? ଖେଡ଼ା ହେଉଛି ଗୁଜୁରାଟର ଗୋଟେ ଜାଗା ନା ଖେଡ଼ା। ଯେମିତି ଚମ୍ପାରନ ହେଉଛି ବିହାରର ଚମ୍ପାରନ, ସେମିତି ଗୁଜୁରାଟର ହେଉଛି ଗୋଟେ ଜାଗା ଖେଡ଼ା, ଖେଡ଼ା ଜିଲ୍ଲା। ଖେଡ଼ା ଜିଲ୍ଲାରେ କ'ଣ ହେଲା ନା ଦୁର୍ଭିକ୍ଷ ପଡ଼ିଲା 1918 ମସିହାରେ। 1918ରେ ଯେତେବେଳେ ଖେଡ଼ାରେ ଦୁର୍ଭିକ୍ଷ ପଡ଼ିଲା, ଶସ୍ୟ ଉତ୍ପାଦନ ହେଲାନି। ମରୁଡ଼ି ହେଲେ ଦୁର୍ଭିକ୍ଷ ହେବ, ତେଣୁ ଶସ୍ୟ ଉତ୍ପାଦନ ହେଲାନି 1918 ମସିହାରେ। ତେଣୁ ଯେତେବେଳେ ଶସ୍ୟ ଉତ୍ପାଦନ ହେଲା ନାହିଁ, ରାଜସ୍ୱ ବିଭାଗ ବା ରେଭେନ୍ୟୁ ଡିପାର୍ଟମେଣ୍ଟ, ରାଜସ୍ୱ ବିଭାଗ କ'ଣ କଲେ? ଗୋଟେ ନିୟମ କରି ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶରୁ କମ ପରିମାଣ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କର ରାଜସ୍ୱ ଦେୟ କୋହଳ କରିଦେଲେ। ଯେ ରାଜସ୍ୱ ବିଭାଗ ଗୋଟେ ନିଷ୍ପତ୍ତି ନେଲେ ଯେ ଯେଉଁ ଜମିର ସ୍ୱାଭାବିକ ଉତ୍ପାଦନ ଯାହା ରହିବା କଥା, ଯେଉଁ ଜମିରୁ ଯେତିକି ବାହାରିବା କଥା, ଯଦି ତାର ଏକ ଚତୁର୍ଥାଂଶ, ଚାରି ଭାଗରୁ ଭାଗେ ମଧ୍ୟ ବାହାରୁ ନାହିଁ, ତାହେଲେ ସେଠି ଚାଷୀମାନଙ୍କର ରାଜସ୍ୱ ମାଫ କରି ଦିଆଯିବ ବା କୋହଳ କରାଯିବ, ତାଙ୍କଠୁ ରାଜସ୍ୱ ନିଆଯିବନି। ତାହେଲେ କ'ଣ ହେଲା? ଏଇଟା ମନେ ରଖିବେ, ଖେଡ଼ାରେ କ'ଣ ହେଇଥିଲା ଯେ ଖେଡ଼ାରେ ରାଜସ୍ୱ ବିଭାଗ ଗୋଟେ ନିୟମ କଲା ଯେ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର, ଜମିର ଯେତିକି ସ୍ୱାଭାବିକ ଉତ୍ପାଦନ, ଜମିରେ ଯେତିକି ଉତ୍ପାଦନ ହେବା କଥା, ଯଦି ତାର ଏକ ଚତୁର୍ଥାଂଶ, ତାର ଯଦି ଚାରି ଭାଗରୁ ଭାଗେ ଉତ୍ପାଦନ ହେଇନାହିଁ, ତାଠୁ କମ ପରିମାଣ ଶସ୍ୟ ଉତ୍ପାଦନ ହେଇଛି, ଚାରି ବସ୍ତାରୁ ଧରନ୍ତୁ ଗୋଟେ ବିଲରେ 4 ବସ୍ତା ସ୍ୱାଭାବିକ ଭାବରେ 4 ବସ୍ତା ଧାନ ହେଉଛି, ମାତ୍ର ସେଇ ବର୍ଷ ଦେଖାଗଲା ଯେ 1918ରେ ବସ୍ତେ ଧାନ ବି ଉତ୍ପାଦନ ହୋଇନାହିଁ। ତେଣୁ ଯଦି ବସ୍ତେ ହେଇନି, ସିଏ ଇଂରେଜ ସରକାର କେଉଁଠୁ ଆଣିକି ପଇସା ଦେବ କର? ତେଣୁ ଏଇଠି ରାଜସ୍ୱ ବିଭାଗ ନିୟମ କରିଥିଲା ଯେ ଯଦି ସ୍ୱାଭାବିକ ଶସ୍ୟ ଉତ୍ପାଦନ ବା ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶରୁ କମ୍ ହୁଏ, ତାହେଲେ ତାଙ୍କର ରାଜସ୍ୱ ଦେୟ ମାଫ କରିଦିଆଯିବ ବା ତାଙ୍କଠୁ କୋହଳ କରିଦିଆଯିବ। ତେଣୁ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କଲେ। ତେଣୁ ସେଠି ଦେଖାଗଲା ଯେ ଏକ ଚତୁର୍ଥାଂଶ କର ମଧ୍ୟ, ମାନେ ଏକ ଚତୁର୍ଥାଂଶ ଶସ୍ୟ ମଧ୍ୟ ହୋଇନି, କିନ୍ତୁ ଇଂରେଜ ଯେଉଁ ଅଫିସର ରହିଲେ, ଇଂରେଜ କର୍ମଚାରୀ ରହିଲେ, ସେମାନେ ଚାଷୀମାନଙ୍କୁ କହିଲେ ଯେ ତୁମେ ସମ୍ପୂର୍ଣ୍ଣ ରାଜସ୍ୱ ଦିଅ। ସେ କେମିତି ଦେବେ? ସରକାର ତ ନିୟମ କରିଛନ୍ତି ଏଇଟା ଏକ ଚତୁର୍ଥାଂଶରୁ କମ୍ ହେଲେ ଦେବାନି, ପୁଣି ତୁମେ ଆସିକି ମାଗିଲଣି, ସେ ଦେଇପାରିବେ କି ଆଉ?
ତେଣୁ ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରି ଚାଷୀମାନଙ୍କୁ ଏକାଠି କରିଥିଲେ ଏବଂ ଯେଉଁ ଖଜଣା ଦେୟ, ସେଇ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କରିଥିଲେ ଯେ ଆମେ ଖଜଣା ଦେବୁ ନାହିଁ, ଦୁର୍ଭିକ୍ଷ ପଡ଼ିଛି, ଆମେ କେଉଁଠୁ ଆଣି ଦେବୁ? ତେଣୁ ଯେକୌଣସି ପରିମାଣ ଏଥିରେ ଯେକୌଣସି ପରିଣାମ ଭୋଗିବାକୁ ଏମାନେ ସବୁ ପ୍ରସ୍ତୁତ ହେଲେ। ଯେକୌଣସି ଇଂରେଜ ସରକାର ଯଦି ଯାହା କରନ୍ତି, ଆମେ ପିଟନ୍ତି, ମାରନ୍ତି, ବାଡ଼ାନ୍ତି, ଯାହା କରନ୍ତି ପଛେ କରନ୍ତୁ, ଆମେ କିନ୍ତୁ ପଇସା ଦେଇପାରିବୁ ନାହିଁ। ତେଣୁ ଯେକୌଣସି ପରିଣାମ ଭୋଗିବାକୁ ଏମାନେ ସବୁ ପ୍ରସ୍ତୁତ ହୋଇଗଲେ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ଇଂରେଜ ସରକାର ଆଉ ରାଜସ୍ୱ ଆଦାୟ କଲେନି, ହେଲା। ତେଣୁ ଗୋଟେ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି, ଗୋଟେ ଗୁପ୍ତ ନିର୍ଦ୍ଦେଶନାମା, ଲୁଚା ଛପା ଗୋଟେ ନିର୍ଦ୍ଦେଶ ଜାରି କଲେ ଯେ ଯେଉଁମାନେ ସାମର୍ଥ୍ୟ ଅଛି, ଯେଉଁ ଚାଷୀମାନଙ୍କର ସାମର୍ଥ୍ୟ ଅଛି, ଯାହାର ଅଧିକ ଟିକେ ଉତ୍ପାଦନ ହେଇଛି, ସେମାନେ ତାଙ୍କଠୁ କେବଳ ଆଦାୟ କଲେ କ'ଣ କର, ରାଜସ୍ୱ ଆଦାୟ କଲେ। ତେଣୁ ଗୋଟେ ଗୁପ୍ତ ନିର୍ଦ୍ଦେଶନାମା, ଓପନଲି ନୁହେଁ, ଲୁଚା ଛପା ଗୋଟେ ନିର୍ଦ୍ଦେଶନାମା କରି ଚାଷୀମାନଙ୍କଠୁ, ଯେଉଁମାନେ ସମର୍ଥ ଚାଷୀ, ତାଙ୍କଠୁ କେବଳ କର ଆଦାୟ କରାଗଲା। ଏଇ ଆନ୍ଦୋଳନରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପରୀକ୍ଷାରେ ଆସେ ଯେ ଗାନ୍ଧିଜୀଙ୍କର ଜଣେ ସହଯୋଗୀ କିଏ ଥିଲେ, ଗାନ୍ଧିଜୀଙ୍କୁ ସାହାଯ୍ୟ କରୁଥିଲେ ଏଇ ଆନ୍ଦୋଳନରେ କିଏ? ତାଙ୍କ ନାଁ ହେଲା ଇନ୍ଦୁଲାଲ ଯାଜ୍ଞିକ। ଇନ୍ଦୁଲାଲ ଯାଜ୍ଞିକ ଥିଲେ ମହାତ୍ମା ଗାନ୍ଧୀଙ୍କର ଜଣେ ସହଯୋଗୀ ଏବଂ ଏଇ ଆନ୍ଦୋଳନରେ ଜଣେ ଏତେ ମାତ୍ରାରେ ପ୍ରଭାବିତ ହେଲେ, ସିଏ ଗାନ୍ଧିଜୀଙ୍କର ଜଣେ ଅନୁଗାମୀ ହୋଇଗଲେ। ସିଏ ହେଉଛନ୍ତି ଆଉ କେହି ନୁହନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କ କଥା ଦଶମ ଇତିହାସରେ ବାରମ୍ବାର ଆପଣମାନେ ପଢ଼ିବେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁ ଆନ୍ଦୋଳନରୁ ମହାତ୍ମା ଗାନ୍ଧୀଙ୍କର ଅନୁଗାମୀ ହେଇଥିଲେ? ଖେଡ଼ା ଆନ୍ଦୋଳନରୁ, ଖେଡ଼ା ଆନ୍ଦୋଳନରୁ ହେଲା। ତେଣୁ ସେ ଖେଡ଼ା ଜିଲ୍ଲାର ଲୋକ, ଖେଡ଼ା ଜିଲ୍ଲାର ଅଧିବାସୀ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାକୁ ଲୌହ ପୁରୁଷ କୁହାଯାଏ ଏବଂ ଯାହାର ଷ୍ଟାଚ୍ୟୁ ଏବେ ଆମର ଗୁଜୁରାଟରେ ହେଇଛି, ଯେଉଁଟାକି ପୃଥିବୀର ସବୁଠୁ ଉଚ୍ଚତମ ଷ୍ଟାଚ୍ୟୁ ହେଲା। ତେଣୁ ଆଇରନ୍ ମ୍ୟାନ୍ ଯାହାକୁ ଆମେ ଇଂଲିଶରେ କହୁଛେ, ଆମ ଭାରତର ଆଇରନ୍ ମ୍ୟାନ୍ ବା ଲୌହ ପୁରୁଷ ବା ଭାରତର ବିସ୍ମାର୍କ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେ କ'ଣ ହେଲେ ନା ଗାନ୍ଧିଜୀଙ୍କର ଜଣେ ଅନୁଗାମୀ ହେଇଗଲେ। ଏଇ ଆନ୍ଦୋଳନରୁ ଗାନ୍ଧିଜୀଙ୍କର ଜଣେ ଅନୁଗାମୀ ହେଇଗଲେ। ସେ ଜଣେ ଆଇନଜୀବୀ, ସିଏ ବି ଜଣେ ଓକିଲ ଥିଲେ। ଯେମିତି ମହାତ୍ମା ଗାନ୍ଧୀ ଜଣେ ଓକିଲ ଥିଲେ, ସିଏ ବି ଜଣେ ଓକିଲ ଥିଲେ। ଦେଖନ୍ତୁ, ତାପରେ ହେଇଛି କ'ଣ? ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଏଟା କ'ଣ ହେଲା ଦେଖନ୍ତୁ। ଲୁଗା କାରଖାନା କ'ଣ? ଲୁଗା ପାଇଁ କ'ଣ ଆନ୍ଦୋଳନ? ନା, ଲୁଗା କାରଖାନା କହିଲେ ଲୁଗା କାରଖାନାରେ କରୁଥିବା ଶ୍ରମିକମାନେ ଆନ୍ଦୋଳନ କରିଥିଲେ ଏବଂ ଯାହାକୁ ସମର୍ଥନ ଦେଇଥିଲେ ମହାତ୍ମା ଗାନ୍ଧୀ। କ'ଣ ସେ ଥିଲା ଆନ୍ଦୋଳନ ଦେଖନ୍ତୁ। ଦେଖନ୍ତୁ, ଗୁଜୁରାଟରେ ଆମେ ଜାଣିଛେ ବହୁତ ଲୁଗା କଳ ଅଛି। ଅହମ୍ମଦାବାଦରେ ବହୁତ ଲୁଗା କଳ ଅଛି। ତେଣୁ ଯାହାକୁ କି କୁହାଯାଏ କ'ଣ, ଭାରତର ମଞ୍ଚେଷ୍ଟର ବୋଧେ କୁହାଯାଏ ଅହମ୍ମଦାବାଦ, ହେଲା। ତେଣୁ ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କଳ ଗୁଡ଼ିକର ମାଲିକମାନେ ସେଠି କ'ଣ କରୁଥିଲେ ନା ଶ୍ରମିକମାନଙ୍କୁ ପ୍ଲେଗ ମହାମାରୀ ପାଇଁ ସ୍ୱତନ୍ତ୍ର ଭତ୍ତା ବା ପ୍ଲେଗ ବୋନସ୍ ଦେଉଥିଲେ। ମନେ କରନ୍ତୁ ଆପଣ ଅହମ୍ମଦାବାଦରେ ଗୋଟେ ଲୁଗା କଳରେ ଅଛନ୍ତି ଆପଣ। ତେଣୁ ଆପଣ ଯେଉଁ ଲୁଗା କଳରେ ଅଛନ୍ତି, ସେଠି ପ୍ଲେଗ ରୋଗ ପାଇଁ ଆପଣଙ୍କୁ କ'ଣ କରାଯିବ ନା ପ୍ଲେଗ ବୋନସ୍ ଦିଆଯିବ। ସେତେବେଳେ ବହୁତ ପ୍ଲେଗ ବ୍ୟାପୁଥିଲା। ପ୍ଲେଗ ଯେଉଁ ମୂଷାମାନଙ୍କ ଦ୍ୱାରା ପ୍ଲେଗ ରୋଗ ବ୍ୟାପେ, ସେଇ ଯେଉଁ ପ୍ଲେଗ ରୋଗ ହେଉଥିଲା, ତେଣୁ ଶ୍ରମିକମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭତ୍ତା ଦିଆଯାଉଥିଲା, ପ୍ଲେଗ ବୋନସ୍। ପ୍ଲେଗ ପାଇଁ କିଛି କିଛି ଅଲଗା ପଇସା ଦିଆଯାଉଥିଲା, ବୁଝିପାରୁଛ ନା ନାହିଁ? ତେଣୁ ଯେମିତି ମନେ କରନ୍ତୁ କରୋନା ହେଲା, କରୋନା ହେଲେ କିଛି ମାସ୍କ ମାଗଣାରେ ଦିଆଗଲା, ସାନିଟାଇଜର ମାଗଣାରେ ଦିଆଗଲା, ସେମିତି ସେତେବେଳେ କ'ଣ କରାଯାଉଥିଲା? ପ୍ଲେଗ ପାଇଁ ବୋନସ୍ ଦିଆଯାଉଥିଲା। କିନ୍ତୁ ସରକାର ସେଇ ବୋନସ୍କୁ କ'ଣ କଲେ? ପ୍ରତ୍ୟାହାର କରିଦେଲେ, ଆଉ ବୋନସ୍ ଦେଲେନି। ପ୍ଲେଗ ପାଇଁ ଆଉ ଶ୍ରମିକମାନଙ୍କୁ ପଇସା ଦେଲେନି। ତେଣୁ କ'ଣ ହେଲା? ଶ୍ରମିକ ଆଉ ମାଲିକମାନଙ୍କ ଭିତରେ କଳହର ସୂତ୍ରପାତ ହେଲା। ତେଣୁ ଶ୍ରମିକ ଗୋଟେ ପଟେ ରହିଲେ, ମାଲିକ ଗୋଟେ ପଟେ ରହିଲେ। ଶ୍ରମିକମାନେ କହୁଥିଲେ ଆମକୁ ପ୍ଲେଗ ବୋନସ୍ ଦିଆଯାଉଥିଲା। ମନେ କରନ୍ତୁ ଆପଣଙ୍କୁ କିଛି ଅଧିକ ଦରମା ଦିଆଯାଉଥିବ, ଆପଣଙ୍କୁ ଓଟି ଦିଆଯାଉଥିବ, ଓଭର ଟାଇମ୍ ପାଇଁ ପଇସା ଦିଆଯାଉଥିବ, ଆପଣଙ୍କର ଓଟି ପଇସାକୁ କାଟି ଦିଆଯିବ, ତାହେଲେ ଆପଣ କ'ଣ କରିବେ? ବିଦ୍ରୋହ କରିବେ ନା ନାହିଁ? ସେଇଭଳି ଭାବରେ ଶ୍ରମିକ ଆଉ ମାଲିକମାନଙ୍କ ଭିତରେ ଯେତେବେଳେ କଳି ଆସିଲା ବା କଳହ ସୂତ୍ରପାତ ହେଲା, ଇଂରେଜ ଜିଲ୍ଲାପାଳ କ'ଣ କଲେ? ଗାନ୍ଧିଜୀଙ୍କୁ ଅନୁରୋଧ କଲେ। କହିଲେ, ମହାତ୍ମା ଗାନ୍ଧୀ, ଆପଣ ତ ଏତେ ଲୋକ ଆପଣଙ୍କ କଥା ମାନୁଛନ୍ତି, ଟିକେ ଏଇ କଥାଟାର ସମସ୍ୟାର ସମାଧାନ କରନ୍ତୁ। ତେଣୁ ଇଂରେଜ କଲେକ୍ଟର ବା ଇଂରେଜ ଜିଲ୍ଲାପାଳ ତାଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ। ଗାନ୍ଧିଜୀ ଆସିଲେ, ଏଇ କଳହରେ ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଗୋଟେ ଟ୍ରିବ୍ୟୁନାଲ ଗଠନ କରାଗଲା, ଗୋଟେ କମିଟି ଗଠନ କରାଗଲା, ହେଲା। ତେଣୁ ସେ କ'ଣ କଲେ? ତାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷକୁ ରାଜି କରାଇଲେ। ଗୋଟେ ଟ୍ରିବ୍ୟୁନାଲ ହେଲା, ଯେଉଁ ଟ୍ରିବ୍ୟୁନାଲର ନିଷ୍ପତ୍ତିକୁ ଉଭୟ ଶ୍ରମିକ ଆଉ ମାଲିକ ରାଜି ହେବେ, ମାନିବେ। ମନେ କରନ୍ତୁ ଗୋଟେ ଟ୍ରିବ୍ୟୁନାଲ ଗଠନ ହେବ, ଗୋଟେ କମିଟି ଗଠନ ହେବ ଏବଂ ଯେଉଁ କମିଟି ଯାହା ନିଷ୍ପତ୍ତି ନେବ, ସେଇଟାକୁ ଉଭୟ ଶ୍ରମିକ ଆଉ ମାଲିକ ମାନିବାକୁ ବାଧ୍ୟ। କିନ୍ତୁ ମାଲିକମାନେ ସେଥିରୁ ଓହରିଗଲେ। ସେ ଯେଉଁ କମିଟି ଟ୍ରିବ୍ୟୁନାଲ ଯାହା ନିଷ୍ପତ୍ତି ନେଲା, ମାଲିକମାନେ ସେଥିରୁ ଓହରିଗଲେ ଏବଂ ଶ୍ରମିକ ମଜୁରୀ, ଶ୍ରମିକମାନେ ଯେତିକି ଦରମା ପାଉଥିଲେ ତାର 20% ବଢ଼େଇଲେ, 20%। କିନ୍ତୁ 20% ନୁହେଁ, ଏମାନେ କହୁଥିଲେ ଆମକୁ 35% ଦରକାର, 35% ଆମକୁ ଦିଅ। କିନ୍ତୁ ଲୁଗା କଳର ମାଲିକମାନେ ତାଙ୍କର 20% ବଢ଼େଇଥିଲେ ବା ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି କରିଥିଲେ। ତେଣୁ ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କର ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି କରି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୁଦ୍ଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ। ତେଣୁ ମହାତ୍ମା ଗାନ୍ଧୀ ଶ୍ରମିକମାନଙ୍କୁ କହିଲେ ଯେ ଯେପର୍ଯ୍ୟନ୍ତ 35% ଦରମା ତମର ନ ମିଳିଛି, 35 ଭାଗ ମଜୁରୀ ବୃଦ୍ଧି ନ ହେଇଛି, ତାହେଲେ ମାଲିକମାନଙ୍କ ବିରୋଧରେ ଆମେ ଅହିଂସା ଆନ୍ଦୋଳନ କରିବା। ଏବଂ ଗାନ୍ଧିଜୀ ମଧ୍ୟ ସେଇ ଅହିଂସା ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଏବଂ ଦାବି ପୂରଣ ପର୍ଯ୍ୟନ୍ତ ଅନଶନ, ଖାଇବେନି କିଛି, ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ଗାନ୍ଧିଜୀ ଶ୍ରମିକମାନଙ୍କ ପାଇଁ ନିଜେ ଅନଶନ ଆରମ୍ଭ କଲେ। ଯେପର୍ଯ୍ୟନ୍ତ 35% ଦରମା ନ ବଢ଼ିଛି, ଗାନ୍ଧିଜୀ ଅନଶନ ଆରମ୍ଭ କଲେ। ତେଣୁ ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କରିଥିଲା। ଏବଂ ଏଥିରେ ଭୟଭୀତ ହୋଇ, ଏଥିରେ ଡରିଯାଇ କାରଖାନା ମାଲିକମାନେ ଶ୍ରମିକମାନଙ୍କର ମଜୁରୀ 35% ବୃଦ୍ଧି କରିବା ପାଇଁ ରାଜି ହେଇଗଲେ। 35% ବୃଦ୍ଧି କରିବାକୁ ରାଜି ହେଲେ। ଏହାଦ୍ୱାରା ଦେଖିଲେ ଗାନ୍ଧିଜୀ, ଦେଖନ୍ତୁ, ଗାନ୍ଧିଜୀ ପ୍ରଥମେ ଚମ୍ପାରନରେ ଅହିଂସା ଆନ୍ଦୋଳନ କହିଲେ, ଆମେ ଯାହା କରୁଛ କର ପଛେ, ଆମେ ଅହିଂସା ଉପାୟରେ ଆନ୍ଦୋଳନ କରିବୁ। ଆମେ ଦେଖିଲେ ପୁଣି ଖେଡ଼ାରେ ଦେଖିଲେ ଶସ୍ୟ ପାଇଁ ଅହିଂସା ଆନ୍ଦୋଳନ ମହାତ୍ମା ଗାନ୍ଧୀ କଲେ। ଅହମ୍ମଦାବାଦରେ ଲୁଗା କାରଖାନାରେ ଯେଉଁ କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ସିଏ ଅହିଂସା ଆନ୍ଦୋଳନ କଲେ। ତେଣୁ ଏଇ ଯେଉଁ ଅହିଂସା ଆନ୍ଦୋଳନରେ ଗାନ୍ଧିଜୀ ଏତେ ସକ୍ସେସ୍ ହେଲେ, ଏତେ ସଫଳତା ପାଇଲେ, ତା ଦ୍ୱାରା ଅନେକ ଲୋକ, ଅନେକ ଜନସାଧାରଣ ସତ୍ୟାଗ୍ରହ ପ୍ରତି ଶ୍ରଦ୍ଧା ପ୍ରକଟ କଲେ, ସତ୍ୟାଗ୍ରହ ପ୍ରତି ଆଗ୍ରହ ପ୍ରକାଶ କଲେ, ସତ୍ୟାଗ୍ରହ ପ୍ରତି ସମ୍ମାନ ଦେଖେଇଲେ। ତାହେଲେ ଏଇଠି ଲୋକମାନେ ବୁଝିପାରିଲେ ଯେ ଅହିଂସା ଆନ୍ଦୋଳନ ମାଧ୍ୟମରେ, ଅହିଂସା ମାଧ୍ୟମରେ ମଧ୍ୟ ଆମେ କିଛି ହାସଲ କରିପାରିବା। ତେଣୁ ମହାତ୍ମା ଗାନ୍ଧୀଙ୍କର ବହୁତ ଅନୁଗାମୀ ହୋଇଥିଲେ ବା ବହୁତ ଫଲୋଅର୍ସ ଯେଉଁଟାକୁ ଆମେ କହୁଛେ, ମହାତ୍ମା ଗାନ୍ଧୀ ଆଣିପାରିଥିଲେ। ତେଣୁ ଗାନ୍ଧିଜୀ ଦେଖନ୍ତୁ, ଆମେ ଯଦି କହିବା ଦୁଇଟି ପତ୍ରିକା ପ୍ରକାଶ କରୁଥିଲେ, ଦୁଇଟି ପେପର। ଗୋଟେ ହେଉଛି ୟଙ୍ଗ ଇଣ୍ଡିଆ। ଆମେ ସମସ୍ତେ ଜାଣିଛେ ୟଙ୍ଗ ଇଣ୍ଡିଆ କରିଥିଲେ କେଉଁଠି? ଦକ୍ଷିଣ ଆଫ୍ରିକାରେ ଥିଲାବେଳକୁ। ଏବଂ ଆଉ ଗୋଟେ ହେଉଛି ନବଜୀବନ ବା ୟଙ୍ଗ ଇଣ୍ଡିଆ। ଏଇ ଯେଉଁ ଦୁଇଟି ପତ୍ରିକା, ନବଜୀବନ ଯେଉଁଟା, ୟଙ୍ଗ ଇଣ୍ଡିଆ ସେଇଟା, ଆଉ ଗୋଟେ ହେଉଛି ହରିଜନ। ମନେ ରଖିଥିବେ, ଏଇଟା ବହିରେ ଟିକେ ଭୁଲ ଦେଇଦେଇଛି, ହରିଜନ ହେଲା, ହରିଜନ ପତ୍ରିକା ପ୍ରକାଶ କରୁଥିଲେ। ତାପରେ ଦେଖନ୍ତୁ, ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ଏଇ ଆଇନ ଦେଖନ୍ତୁ, ମହାତ୍ମା ଗାନ୍ଧୀ ଆଉ ଗୋଟେ ଆଇନ ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କରିଛନ୍ତି। କେଉଁ ଆଇନ? ରାଓଲାତ ଆଇନ। ରାଓଲାତ ଆଇନ ଏଟା କ'ଣ? ପରୀକ୍ଷାରେ ବହୁତ ସମୟରେ ପଡ଼ିବ। ରାଓଲାତ ଆଇନ କ'ଣ? ଦେଖନ୍ତୁ, ରାଓଲାତ ଆଇନ ହେଉଛି ଏଇ ଆଇନ। ରାଓଲାତ ଜଣେ ଜଜ୍, ଜଷ୍ଟିସ୍ ରାଓଲାତ। ତେଣୁ ଆମେ ଯଦି କହିବା ରାଓଲାତ ଆଇନ କ'ଣ, ଜଷ୍ଟିସ୍ ରାଓଲାତ ଜଣେ ଜଜ୍, ତାଙ୍କ ନାଁ ହେଉଛି ରାଓଲାତ। ସେ ରାଓଲାତ ଗୋଟେ ଆଇନ କରିଥିଲେ। କ'ଣ ଆଇନ କରିଥିଲେ ଯେ ଦେଖନ୍ତୁ କ'ଣ କରିଥିଲେ। ଏଇ ଦେଖନ୍ତୁ, ଏଇଠି ମଧ୍ୟ କୋଶ୍ଚିନ୍ ଆସିବ, ଏଇ ରାଓଲାଟ ଆଇନଟା କି ଆଇନ ଆନ୍ଦୋଳନ ଥିଲା? ଏଟା ଗୋଟେ ଜାତୀୟ ସ୍ତରୀୟ ଆନ୍ଦୋଳନ। ଆମେ ଦେଖିଥିଲେ ଚମ୍ପାରନ ବିହାରରେ ସୀମିତ ଥିଲା, ଦେଖିଲେ ଖେଡ଼ା ଗୁଜୁରାଟରେ ସୀମିତ ଥିଲା, ଦେଖିଲେ ଆମେ ଲୁଗା କାରଖାନା ଆନ୍ଦୋଳନ ଅହମ୍ମଦାବାଦରେ ସୀମିତ ଥିଲା, ଗୋଟେ ଗୋଟେ ଅଞ୍ଚଳରେ ସୀମିତ ଥିଲା। କିନ୍ତୁ ବର୍ତ୍ତମାନ ମହାତ୍ମା ଗାନ୍ଧୀ ଯେଉଁ ଆନ୍ଦୋଳନ କରିବେ, ଆଇନ ଅମାନ୍ୟ ଆନ୍ଦୋଳନ କରିବେ, ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିବେ, ସେଟା ଗୋଟେ ଜାତୀୟ ସ୍ତରୀୟ ଆନ୍ଦୋଳନ, ସମଗ୍ର ଦେଶର ନେତୃତ୍ୱ ନେବେ। ପୂର୍ବରୁ ଆମେ ଦେଖିଲେ ମହାତ୍ମା ଗାନ୍ଧୀ ଗୋଟେ ଗୋଟେ ଅଞ୍ଚଳର ନେତୃତ୍ୱ ନେଉଥିଲେ, ବର୍ତ୍ତମାନ ଗୋଟେ ଗୋଟେ ଦେଶର ନେତୃତ୍ୱ ନେବାକୁ ସିଏ ଯାଉଛନ୍ତି। ତେଣୁ ଦେଖନ୍ତୁ କ'ଣ ହେଇଛି ନା, ଚମ୍ପାରନ, ଖେଡ଼ା, ଅହମ୍ମଦାବାଦରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା। ତେଣୁ ଯେଉଁ ଆଞ୍ଚଳିକ ସ୍ତରରେ ମହାତ୍ମା ଗାନ୍ଧୀ ଯେଉଁ ଯେଉଁ ଆନ୍ଦୋଳନ କରି ସଫଳ ହେଲେ, ଲୋକମାନଙ୍କର ଗୋଟେ ଆସ୍ଥା ବିଶ୍ୱାସ ଆସିଲା ମହାତ୍ମା ଗାନ୍ଧୀଙ୍କ ଉପରେ। ତେଣୁ ସମଗ୍ର ଭାରତର ଜନସାଧାରଣଙ୍କ ନିକଟରେ ଗାନ୍ଧିଜୀ ବହୁତ ପରିଚିତ ହେଇପାରିଲେ। ତେଣୁ ଗାନ୍ଧିଜୀ ଯଦି ଆଜି ହ୍ୱାଟ୍ସଆପ୍ ବା ଇନଷ୍ଟାଗ୍ରାମ ଯଦି ଥାନ୍ତା ବା ୟୁଟ୍ୟୁବ୍ ବା ଅନ୍ୟ କିଛି ପ୍ଲାଟଫର୍ମ ଥାନ୍ତା, ତାହେଲେ ମହାତ୍ମା ଗାନ୍ଧୀ ବହୁତ ଫେମସ୍ ହେଇପାରିଥାନ୍ତେ। ବୁଝିପାରୁଛ ନା ନାହିଁ? ତେଣୁ ସେତେବେଳେ ଦେଖନ୍ତୁ ମହାତ୍ମା ଗାନ୍ଧୀ କେତେ ପ୍ରସିଦ୍ଧି ଆଣି ଦେଇଥିଲା, ତାଙ୍କର ଯେଉଁ ବିଭିନ୍ନ ଆନ୍ଦୋଳନରେ ସେ ସଫଳ ହେଇଥିଲେ। ତେଣୁ ଜାତୀୟ ସ୍ତରୀୟ ଆନ୍ଦୋଳନରେ ସେ ସଂଗଠିତ ବା ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ମହାତ୍ମା ଗାନ୍ଧୀ ଆଗ୍ରହ ପ୍ରକାଶ କଲେ। ବର୍ତ୍ତମାନ ଟାଇମ୍ ଆସିଯାଇଛି ଜାତୀୟ ସ୍ତରୀୟ ଆନ୍ଦୋଳନ ନେତୃତ୍ୱ ନେବା, ଜାତୀୟ ସ୍ତରୀୟ ଦେଶର ଲୋକକୁ ଆମେମାନେ ଏକାଠି କରିବା, ବର୍ତ୍ତମାନ ସମୟ ଆସିଯାଇଛି। ତେଣୁ 1919ରୁ ଷ୍ଟାର୍ଟ ହେଲା ମହାତ୍ମା ଗାନ୍ଧୀଙ୍କର ଜାତୀୟ ସ୍ତରୀୟ ଆନ୍ଦୋଳନ, ପୁରା ସମଗ୍ର ଦେଶ ପାଇଁ ଆନ୍ଦୋଳନ। କେବେ? 1919ରେ। ଇଂରେଜ ସରକାର କ'ଣ କଲେ ନା, 1919 ମସିହା କଥା, ଇଂରେଜ ସରକାର ଗୋଟେ ଆଇନ ପ୍ରଣୟନ କଲେ, ଯାହା ହେଲା ରାଉଲାତ ଆଇନ। ସେ ରାଉଲାତ ଆଇନ କ'ଣ ଥିଲା? ଯାହା ବିରୁଦ୍ଧରେ ମହାତ୍ମା ଗାନ୍ଧୀ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କରିଥିଲେ। ପରୀକ୍ଷାରେ ଆସିବ, ମହାତ୍ମା ଗାନ୍ଧୀ ଭାରତରେ କରିଥିବା ପ୍ରଥମ ଆନ୍ଦୋଳନ ନାଁ କ'ଣ ନା ଚମ୍ପାରନ। ଚମ୍ପାରନ ହେଉଛି ମହାତ୍ମା ଗାନ୍ଧୀଙ୍କର ପ୍ରଥମ, ଭାରତର ପ୍ରଥମ ଆନ୍ଦୋଳନ। ଭାରତରେ ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରନ। ପରୀକ୍ଷାରେ ଏମିତି ପ୍ରଶ୍ନ ଆସିବ, ଭାରତରେ ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କ'ଣ ନା ରାଉଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ ହେଉଛି ମହାତ୍ମା ଗାନ୍ଧୀଙ୍କର ଜାତୀୟ ସ୍ତରୀୟ ଆନ୍ଦୋଳନ। ଚମ୍ପାରନ ହେଉଛି ଭାରତର ପ୍ରଥମ ଆନ୍ଦୋଳନ, ଭାରତରେ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ। ଏବଂ ଆଉ ପରୀକ୍ଷାରେ ଆସିବ, ସତ୍ୟାଗ୍ରହ ଅସ୍ତ୍ର ମହାତ୍ମା ଗାନ୍ଧୀ କେଉଁଠି ପ୍ରଥମେ ପ୍ରୟୋଗ କରିଥିଲେ? ସତ୍ୟାଗ୍ରହ ଅସ୍ତ୍ର ମହାତ୍ମା ଗାନ୍ଧୀ ପ୍ରୟୋଗ କରିଥିଲେ ଦକ୍ଷିଣ ଆଫ୍ରିକାର ନାଟାଲରେ ପ୍ରୟୋଗ କରିଥିଲେ, ନାଟାଲରେ ହେଲା, ଯେଉଁଟା ଥିଲା କେଉଁ ସମୟରେ? ଆଙ୍ଗୁଳି ଛାପା ଆଇନକୁ ବିରୋଧ କରି, ଆଙ୍ଗୁଳି ଛାପା ଆଇନ ହେଲା। ତାପରେ ଦେଖନ୍ତୁ ଏଇଟା କ'ଣ ହେଇଛି ରାଉଲାତ ଆଇନରେ। ଦେଖନ୍ତୁ ଫ୍ରେଣ୍ଡସ୍, ରାଉଲାତ ଆଇନରେ କ'ଣ ହେଇଛି ନା ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ସାହାଯ୍ୟ କଲା। ଆମେ ପ୍ରଥମ ବିଶ୍ୱଯୁଦ୍ଧ ପଢ଼ିଛେ ନବମ ଶ୍ରେଣୀରେ। ଏବଂ ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ କାହାକୁ ସାହାଯ୍ୟ କରିଥିଲା? ଇଂରେଜକୁ ସାହାଯ୍ୟ କରିଥିଲା।
ଏବଂ ଭାବିଥିଲା ଯେ ଇଂରେଜମାନେ ଭାରତୀୟମାନଙ୍କ ପାଇଁ କିଛି କରିବ। କିନ୍ତୁ ଇଂରେଜମାନେ ଭାରତୀୟମାନଙ୍କ ପ୍ରତି କିଛି ଦୃଷ୍ଟି ଦେଇନଥିଲେ। ଖାଲି ଇଣ୍ଡିଆ ଗେଟ୍ କରିଦେଇକି ସେଇଠି ଭାରତୀୟମାନଙ୍କୁ ଟିକେ ସମ୍ମାନ କରାଯାଇଥିଲା, କିଛି କରାଯାଇନଥିଲା। ତେଣୁ ଭାରତୀୟମାନଙ୍କର ଆଶା ଆଶାରେ ରହିଗଲା। ଭାରତୀୟମାନେ ଆଶା କରିଥିଲେ ଯେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଯେତେବେଳେ ଇଂରେଜ ଜିତିବ, ଆମକୁ କିଛି କରିବ, ଆମ ପାଇଁ ଆମ ଦାବିକୁ ପୂରଣ କରିବ। କିନ୍ତୁ କିଛି କଲାନି ଇଂରେଜ। ତେଣୁ ଇଂରେଜ ଇଂଲଣ୍ଡ କିଛି ଯେହେତୁ ନ କଲା, ଇଂରେଜ ସରକାର ଓଲଟା ଗୋଟେ ପଦକ୍ଷେପ ନେଲା ଯେ ଭାରତୀୟମାନେ ଭାବିଥିଲେ ଆମେ ଇଂରେଜକୁ ବର୍ତ୍ତମାନ ପ୍ରଥମ ବିଶ୍ୱଯୁଦ୍ଧରେ ସାହାଯ୍ୟ କରୁଛୁ, ଇଂରେଜ ଆମକୁ କିଛି କରିବେ, ଆମ ଦାବିକୁ ପୂରଣ କରିବେ, ଆମକୁ ଆଉ କିଛି ଷ୍ଟାଟସ୍ ଦେବେ ବା ଡୋମିନିୟନ ଷ୍ଟାଟସ୍, ଯେଉଁଟାକୁ ଆମେ କହୁଛେ ଅଧିରାଜ୍ୟ, ଅଧିରାଜ୍ୟର ମାନ୍ୟତା ଦେବେ। କିନ୍ତୁ ଇଂରେଜ ସରକାର ଓଲଟା ଭାରତୀୟମାନଙ୍କୁ ଥାନାରେ ପୁରେଇବାକୁ ଲାଗିଲେ। କେମିତି ଦେଖନ୍ତୁ, ଇଂରେଜ ସରକାର ଭାରତରେ ବିଦ୍ରୋହ, ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ଲାଗି ବିଚାରପତି ରାଉଲାତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କଲେ। ତେଣୁ ଇଂରେଜ ସରକାର କ'ଣ କଲେ? ଗୋଟେ କମିଟି ଗଠନ କଲେ। ସେଇ କମିଟିର ହେଡ୍ କିଏ ରହିଲେ? ମୁଖ୍ୟ କିଏ ରହିଲେ? ବିଚାରପତି ରାଉଲାତ, ଜଷ୍ଟିସ୍ ରାଉଲାତ ସେଇ କମିଟିର ମୁଖ୍ୟ ରହିଲେ। ଏଇ କମିଟିଟା କାହିଁକି ହେଇଥିଲା ନା ଭାରତରେ ଯେଉଁ ବିଦ୍ରୋହ ଆଉ ବିପ୍ଳବାତ୍ମକ କାର୍ଯ୍ୟକଳାପ ଚାଲିଛି, ଆମେ ସମସ୍ତେ ଦେଖିଥିଲେ, ଯେମିତି ଅରବିନ୍ଦ ଘୋଷ ହୁଅନ୍ତୁ ବା ଆମର କ'ଣ ଯିଏ ଆମର ରାସବିହାରୀ ବୋଷ ହୁଅନ୍ତୁ, ସିଏ କ'ଣ କରୁଥିଲେ? ଭାରତରେ ବିପ୍ଳବାତ୍ମକ କାର୍ଯ୍ୟ କରୁଥିଲେ। କାରଣ ଆମେ ଦେଖିଥିଲେ ଦୁଇ ପ୍ରକାର କଂଗ୍ରେସ ଦୁଇ ପ୍ରକାର ବାଣ୍ଟି ହେଇଯାଇଥିଲା। ଗୋଟେ ହେଉଛି ଆମର ଚରମପନ୍ଥୀ, ଗୋଟେ ହେଉଛି ଆମର ନରମପନ୍ଥୀ। ତେଣୁ ଚରମପନ୍ଥୀ କ'ଣ କରୁଥିଲେ? ଟିକେ ବିପ୍ଳବାତ୍ମକ କାର୍ଯ୍ୟକଳାପରେ ସାମିଲ ଥିଲେ। ତେଣୁ ଏଇ ଯେଉଁ ବିପ୍ଳବାତ୍ମକ କାର୍ଯ୍ୟକଳାପ, କିଛି ଚାହୁଁଥିଲେ ଇଂରେଜମାନଙ୍କୁ ଭାରତରୁ ତଡ଼ିକି ବାହାର କରିଦେବା ପାଇଁ, ମାନେ ବାଡ଼େଇ ପିଟିକି, ସେଟା ସବୁ ବିପ୍ଳବାତ୍ମକ କାର୍ଯ୍ୟ। ଏଇ ଯେଉଁ ବିପ୍ଳବାତ୍ମକ କାର୍ଯ୍ୟ ଯେଉଁ ଯେଉଁ ଲୋକ କରୁଥିଲେ, ତାଙ୍କୁ ଅଟକେଇବା ପାଇଁ ଖୁଦିରାମ ବୋଷ ହୁଅନ୍ତୁ, ଆମର ଯେଉଁ ସବୁ ରହିଲେ, ବୁଝିପାରୁଛ ନା ନାହିଁ, ତାକୁ ଦମନ କରିବା ପାଇଁ ବିଚାରପତି ରାଉଲାତ ଗୋଟେ କମିଟି ଗଠନ କରି ସେ ଗୋଟେ ଆଇନ କରିଥିଲେ। ସେଇ କମିଟି ଗୋଟେ ସୁପାରିଶ କରିଥିଲା, ଗୋଟେ ଆଇନ କମିଟି କହିଥିଲା ଯେ ଏଇ ଆଇନଟା କର, ସେଟା ହେଉଛି ରାଉଲାତ ଆଇନ। ଯେହେତୁ ଜଷ୍ଟିସ୍ ରାଉଲାତ ଏଇ ଆଇନଟା କରିଥିଲେ, ତା ନାଁ ହେଉଛି ରାଉଲାତ ଆଇନ। ଏଥିରେ କ'ଣ ଥିଲା ନା ଏ ଯେଉଁ ଆଇନ ହେଲା, ସେ ଆଇନ ଦ୍ୱାରା ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରିପାରିବ ବିନା ଏଫଆଇଆର୍ରେ। ଏଫଆଇଆର୍ ଦରକାର ନାହିଁ, ୱାରେଣ୍ଟ ଦରକାର ନାହିଁ। ତେଣୁ ଯେକୌଣସି ଭାରତୀୟଙ୍କୁ ଗିରଫ କରିପାରିବ। ତେଣୁ ଏବେ କିନ୍ତୁ ପୋଲିସ କ'ଣ ଆପଣଙ୍କୁ ଯେକୌଣସି ପାଇଁ ଗିରଫ କରିପାରିବ? ଗିରଫ କରିପାରିବନି। ସେ ଆପଣମାନଙ୍କୁ ଆଗେ କାରଣ ଦେଖେଇବ ଯେ କାହିଁକି ଗିରଫ କରିବାକୁ ଯାଉଛି। ତେଣୁ ଏଇ ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଗଲା। ତେଣୁ ଯେତେବେଳେ ଯିଏ ଧରା ପଡ଼ିବ, ବିନା ବିଚାରରେ ତାକୁ କାରାଦଣ୍ଡ ଭୋଗିବାକୁ ପଡ଼ିବ। ଏବେ କିନ୍ତୁ କ'ଣ ହେଉଛି? ଏବେ ଯଦି ଆପଣ କିଛି ଧରା ପଡ଼ୁଛନ୍ତି, ଆପଣ କୋର୍ଟରେ କେସ୍ ଚାଲିଛି, କୋର୍ଟରେ କେସ୍ ତାର ଫଇସଲା ହେଲା ପରେ ଯାହା ତାର ନିଷ୍ପତ୍ତି ନେବ। କିନ୍ତୁ ସେତେବେଳେ ଯେଉଁ ଜଷ୍ଟିସ୍ ରାଉଲାତ ଥିଲେ, ସେ ଗୋଟେ ଆଇନ କରିଦେଲେ ଯେ ଯେକୌଣସି ସମୟରେ ଭାରତୀୟମାନଙ୍କୁ ଗିରଫ କରାଯାଇପାରିବ, ତାଙ୍କୁ ବିନା ବିଚାରରେ ଜେଲ୍ ଦଣ୍ଡ ଦିଆଯାଇପାରିବ। ବିନା ବିଚାରରେ। ଏବେ ତ ବିଚାର କରାଯାଇ ଜେଲରୁ ଖସି ଯାଉଛନ୍ତି, କିନ୍ତୁ ବିନା ବିଚାରରେ ତାକୁ କାରାଦଣ୍ଡର ବ୍ୟବସ୍ଥା କରାଯିବ। ତେଣୁ ଏଇଟା ଗୋଟେ କ'ଣ, ଏଇ ଆଇନଟା ଭଲ ଆଇନ କି? ଏହାଦ୍ୱାରା ଇଂରେଜମାନେ ଯେତେବେଳେ ଚାହିଁବେ, ଯାହାକୁ ନାହିଁ ତାକୁ ଆରେଷ୍ଟ କରିଦେଇପାରିବେ। ତେଣୁ ଏଇ ଯେଉଁ ଆଇନ ଲୋକମାନଙ୍କର ସ୍ୱାଧୀନତା ଓ ଅଧିକାରକୁ କ୍ଷୁଣ୍ଣ କଲା, ଲୋକମାନେ ସହିପାରିବେ କି? ତେଣୁ 1919ରେ ମହାତ୍ମା ଗାନ୍ଧୀ ଗୋଟେ ସତ୍ୟାଗ୍ରହ କମିଟି ଗଠନ କଲେ। ଗୋଟେ ସତ୍ୟାଗ୍ରହ କମିଟି ଗଠନ କଲେ। କମିଟି ନ ଗଠନ କଲେ ହେବନି, କାରଣ ଗୋଟେ ଜାତୀୟ ସ୍ତରୀୟ ଆନ୍ଦୋଳନ, ଗୋଟେ ବଡ଼ ଆନ୍ଦୋଳନ। ବଡ଼ ଆନ୍ଦୋଳନ କରିବା ପାଇଁ ହେଲେ ଗୋଟେ କମିଟି କରିବା ଦରକାର। ତେଣୁ ଗୋଟେ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୁଦ୍ଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତିଲେ। ତେଣୁ ମହାତ୍ମା ଗାନ୍ଧୀ ଗୋଟେ ସତ୍ୟାଗ୍ରହ କମିଟି କରି ସେଇ କମିଟିରେ ଯେଉଁ ସବୁ ସଭ୍ୟ ରହିଲେ, ସେମାନଙ୍କୁ କ'ଣ କହିଲେ ନା କହିଲେ ଯେ ସତ୍ୟ ଆଉ ଅହିଂସା ଭିତ୍ତିକ ଆନ୍ଦୋଳନ କର, ସତ୍ୟ ଭିତ୍ତିକ ଆନ୍ଦୋଳନ କର, ଅହିଂସା ଭିତ୍ତିକ ଆନ୍ଦୋଳନ କର ଏବଂ ଏଇ ଆଇନକୁ ଅମାନ୍ୟ କର। ତେଣୁ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଦେଖନ୍ତୁ, ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କର ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଉଲାତ ଆଇନ ଗୃହୀତ ହେଲା। ତେଣୁ ରାଉଲାତ ଆଇନ କାହିଁକି ଗୃହୀତ ହେଇଥିଲା ନା ରାଉଲାତ ଆଇନ ଏଇଥିପାଇଁ ଗୃହୀତ ହେଇଥିଲା ଯେ ଯେଉଁ ବ୍ରିଟିଶ ବ୍ୟବସ୍ଥାପକ ସଭା ଥିଲା, ଯେଉଁଠି ବିଭିନ୍ନ ଆଇନ ତିଆରି କରାଯାଉଥିଲା ବ୍ୟବସ୍ଥାପକ ସଭାରେ, ସେଇ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟ ବିରୋଧ କରୁଛନ୍ତି, ତଥାପି ସଂଖ୍ୟାଗରିଷ୍ଠ ଥିଲେ ସରକାରୀ ସଭ୍ୟ, ଇଂରେଜ ସଭ୍ୟ ସଂଖ୍ୟାଗରିଷ୍ଠ ସଂଖ୍ୟାରେ ଅଧିକ ଥିଲେ। ତେଣୁ ସେମାନେ କ'ଣ କଲେ? ନାଇଁ, କହିଲେ ଏଇ ଆଇନ ହେବ। ତେଣୁ 1919, ତାହେଲେ ଏଇଟା ପରୀକ୍ଷାରେ ପଡ଼ିବ, ରାଉଲାତ ଆଇନ କେବେ ହେଇଥିଲା? 1919 ମାର୍ଚ୍ଚ 18। 1919 ମାର୍ଚ୍ଚ 18ରେ ଏଇ ଆଇନ କାର୍ଯ୍ୟକାରୀ ହେଲା ବା ଗୃହୀତ ହେଲା। ତେଣୁ ମହାତ୍ମା ଗାନ୍ଧୀ ଯେତେବେଳେ ଜାଣିଲେ ଯେ ଏଇ ଆଇନ ହେଇଗଲାଣି, ତେଣୁ ଗୋଟେ ଗଣସତ୍ୟାଗ୍ରହ କଲେ। ଦେଶବାସୀମାନଙ୍କୁ ଆହ୍ୱାନ ଦେଲେ ଯେ ଗୋଟେ ଗଣସତ୍ୟାଗ୍ରହ କର ଏବଂ ଗଣ ଆଇନ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ପରୀକ୍ଷାରେ ଆସିବ, ରାଉଲାତ ଆଇନ ବିରୋଧ ବେଳେ କିଏ ମହାତ୍ମା ଗାନ୍ଧୀକି ବିରୋଧ କରିଥିଲେ? ସିଏ ହେଉଛନ୍ତି କିଏ? ଆନି ବେସାନ୍ତ। ଆନି ବେସାନ୍ତ। ଏଇଟା ପରୀକ୍ଷାରେ ଆସିବ ସର୍ଟ କୋଶ୍ଚିନ୍ ଯେ ମହାତ୍ମା ଗାନ୍ଧୀକୁ ରାଉଲାତ ଆଇନ ବିରୋଧ କରୁଥିଲା ବେଳେ ଆନି ବେସାନ୍ତ ତାଙ୍କୁ ବିରୋଧ କରିଥିଲେ। କାହିଁକି ବିରୋଧ କରିଥିଲେ ନା ଏଇ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରୁଥିଲା, ଲୋକମାନେ ହିଂସା ଆଡ଼କୁ ପଳାଉଥିଲେ ଟିକେ ଟିକେ। ତେଣୁ ଆନି ବେସାନ୍ତ ତାକୁ ବିରୋଧ କରୁଥିଲେ। କେବଳ ଆନି ବେସାନ୍ତ କାହିଁକି, ଦିନ୍ସ ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀ, ଏମାନେ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରୁଥିଲେ, କାହିଁକିନା ଏଇ ଆନ୍ଦୋଳନ ଯାଇପାରେ କୁଆଡ଼େ, ଆମର ହିଂସାତ୍ମକ ଦିଗରେ ଗତି କରିପାରେ। ତେଣୁ ମହାତ୍ମା ଗାନ୍ଧୀ ଦେଖନ୍ତୁ କ'ଣ କଲେ। କହିଲେ ଯେ ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ଗାନ୍ଧିଜୀ ଦେଶବାସୀଙ୍କୁ କହିଲେ, ଦେଶର ଲୋକମାନଙ୍କୁ କହିଲେ ଯେ ଗୋଟେ ଦିନ ଆମେ ସମସ୍ତେ ହରତାଳ ପାଳନ କରିବା, ଷ୍ଟ୍ରାଇକ୍ କରିବା, ଗୋଟେ ଦିନ ହରତାଳ ହେବ। ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାରର କାର୍ଯ୍ୟ ବନ୍ଦ କରିବା ସେଦିନ। ତେଣୁ ସବୁ ପ୍ରକାରର ଆମେ କାର୍ଯ୍ୟ ବନ୍ଦ କରିଦେବୁ, ଉପବାସ କରିବୁ, ଉପବାସ, ସେଦିନ ଉପବାସ ସମସ୍ତେ ରହିବା ଏବଂ ପ୍ରାର୍ଥନା କରିବା। ତେଣୁ 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ହେଲା। ତେଣୁ 1919 ମାର୍ଚ୍ଚ 18ରେ ରାଉଲାତ ଆଇନ ଗୃହୀତ ହେଲା ଏବଂ ରାଉଲାତ ଆଇନକୁ ବିରୋଧ କରିବାକୁ ଯାଇ 1919 ଏପ୍ରିଲ, ମାର୍ଚ୍ଚ ପରେ ଏପ୍ରିଲ, ଏପ୍ରିଲ 6ରେ ଦେଶବ୍ୟାପୀ ହରତାଳ ହେଲା। ତେଣୁ 1919 ଏପ୍ରିଲ 9 ତାରିଖରେ ସରକାର ଗାନ୍ଧିଜୀଙ୍କୁ ଗିରଫ କରିଦେଲେ। ତେଣୁ 3 ଦିନ ଯାଇଛି ଆନ୍ଦୋଳନ, ଷ୍ଟ୍ରାଇକ୍ ଯାଇଛି 3 ଦିନ, ଗାନ୍ଧିଜୀଙ୍କୁ ଗିରଫ ହୋଇଗଲେ। ଗାନ୍ଧିଜୀ କେବେ? ଏପ୍ରିଲ 9 ତାରିଖରେ ଗିରଫ ହେଲେ। ଗିରଫ ହେଇକି ପୁଣି ପରେ ଛାଡ଼ି ଦିଆଯାଇଥିଲା। ତେଣୁ ଗାନ୍ଧିଜୀଙ୍କର ଯେତେବେଳେ ଗିରଫ ଖବର ଦେଶ ସାରା ବାଜିଲା, ଦେଶ ସାରା ଲୋକ ଜାଣିପାରିଲେ, ସମସ୍ତେ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ ହୋଇପଡ଼ିଲେ। ମହାତ୍ମା ଗାନ୍ଧୀ ଭଳିଆ ଲୋକଙ୍କୁ ଆରେଷ୍ଟ କରାଯିବ, ତେଣୁ ସମସ୍ତେ ଉତ୍ତେଜିତ ହୋଇପଡ଼ିଲେ। ତେଣୁ ଏଇ ଆନ୍ଦୋଳନ କେବଳ ମୁଖ୍ୟ କଥା କହିବା ଗୁଜୁରାଟରେ ନଥିଲା, ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସର ସବୁଠି ପ୍ରଚଣ୍ଡ ରୂପ ଧାରଣ କରିଥିଲା। ତେଣୁ 1919, ଦେଖନ୍ତୁ, 1919 ମାର୍ଚ୍ଚ 18ରେ ରାଉଲାତ ଆଇନ ଗୃହୀତ ହେଲା, କିନ୍ତୁ 1919 ମାର୍ଚ୍ଚ 20ରେ ଦିଲ୍ଲୀରେ ରାଉଲାତ ଆଇନ ବିରୋଧରେ ହିନ୍ଦୁ ମୁସଲମାନ ଏକ ଶୋଭାଯାତ୍ରା କରିଥିଲେ। ତେଣୁ 2 ଦିନ ପରେ ମାର୍ଚ୍ଚ 18ରେ ରାଉଲାତ ଆଇନ ଗୃହୀତ ହେଲା, ମାର୍ଚ୍ଚ 20ରେ ୟାକୁ ବିରୋଧ କରିବା ପାଇଁ ଦିଲ୍ଲୀରେ ହିନ୍ଦୁ ମୁସଲମାନ ଗୋଟେ ଶୋଭାଯାତ୍ରା କରିଥିଲେ ହିନ୍ଦୁ ମୁସଲମାନ ମିଶିକିରି। କିନ୍ତୁ ତାଙ୍କ ଉପରକୁ ପୋଲିସ ଗୁଳି ଚଳାଇଥିଲା ଏବଂ ଗୋଟେ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30ରେ ହରତାଳ ପାଳିତ ହୋଇଥିଲା। ତେଣୁ ମାର୍ଚ୍ଚ 30, ମହାତ୍ମା ଗାନ୍ଧୀ କହିଥିଲେ ଏପ୍ରିଲ 6ରେ ପାଳନ କରିବା ହରତାଳ, ସେଦିନ ଉପାସ ରହିବା, ପ୍ରାର୍ଥନା କରିବା। କିନ୍ତୁ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ ଟିକେ ଆଗୁଆ ହେଇଯାଇଥିଲା, ମାର୍ଚ୍ଚ 30ରେ ହରତାଳ ପାଳିତ ହୋଇଥିଲା। ତେଣୁ ଦେଖନ୍ତୁ, ତାପରେ ହେଲା କ'ଣ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କ'ଣ? ଦେଖନ୍ତୁ, ଜାଲିଆୱାନା ଯାହାକୁ ଆମେ କହୁଛେ ଜାଲିଆୱାନା, ସେଇ ଜାଲିଆୱାନା ହତ୍ୟାକାଣ୍ଡ କାହିଁକି ହେଇଥିଲା? ଦେଖନ୍ତୁ, ଆମେ ଜାଣିଲେ ଯେ ଦେଶବାସୀ ଚାହୁଁନାହାନ୍ତି ରାଉଲାତ ଆଇନ ଆସୁ ବୋଲି। ରାଉଲାତ ଆଇନ ଆସିଲେ ସବୁଗୁରା ଗିରଫ ହେଇକି ପଳେଇବେ ଥାନାକୁ, ଯେ ବିନା ବିଚାରରେ ମଧ୍ୟ ବହୁତ ବର୍ଷ କାରାଦଣ୍ଡ ଭୋଗି ପାରନ୍ତି, ସେ କଳାପାଣି ସଜା ଯାଇକି ଆଣ୍ଡାମାନରେ ରହିପାରନ୍ତି। ତେଣୁ ଲୋକମାନେ ଏଟାକୁ ବିରୋଧ କରୁଥିଲେ, ଏଇ ଆଇନଟାକୁ ବିରୋଧ କରୁଥିଲେ ଯେ ବିନା ବିଚାରରେ ଯେକୌଣସି ସମୟରେ କେମିତି କୌଣସି ଭାରତୀୟଙ୍କୁ ଗିରଫ କରାଯିବ। ଏବଂ ଏଇ ଆଇନରେ ଏମିତି ଥିଲା ଯେ ଯଦି ଆମେ କହିବା କ'ଣ, ଆପଣଙ୍କୁ ଯେକୌଣସି ସମୟରେ ଆପଣ ଯାହା କରୁଛନ୍ତି ଯଦି ସନ୍ଦେହ କରାଗଲା, ପୋଲିସ ଆପଣଙ୍କୁ ଟେକି ନେବ। ତେଣୁ ଏଇଠି କ'ଣ ହେଲା ନା, ସମଗ୍ର ଦେଶରେ ଯେତେବେଳେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିଲା, 1919 ମସିହା ଏପ୍ରିଲ 10 ତାରିଖ କଥା ଆମେ ସମସ୍ତେ ଜାଣିଲେ। ଏପ୍ରିଲ 9 ତାରିଖରେ ଆମେ କ'ଣ ହେଇଥିଲା? ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଆରେଷ୍ଟ କରାଗଲା। ଏପ୍ରିଲ 10 ତାରିଖ ଦିନ, 1919 ଏପ୍ରିଲ 10 ତାରିଖ ଦିନ ଅମୃତସର, ପଞ୍ଜାବର ଅମୃତସରରେ ଦୁଇ ସ୍ଥାନୀୟ ନେତା ଥିଲେ। ସେଠି ଦୁଇ ଜଣ ତାଙ୍କ ଲୋକାଲ ଲିଡର, ସ୍ଥାନୀୟ ନେତା ଥିଲେ, ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁ। ଏ ଦୁଇ ଜଣଙ୍କୁ ହଠାତ୍ ଗିରଫ କରାଗଲା। ତେଣୁ ଅମୃତସରର ଦୁଇ ସ୍ଥାନୀୟ ନେତା ଡକ୍ଟର ସୈଫୁଦ୍ଦିନ କିଚଲୁ ଆଉ ଡକ୍ଟର ସତ୍ୟପାଲଙ୍କୁ ଯେତେବେଳେ ଗିରଫ କରାଗଲା, ତେଣୁ ସେଠି ଲୋକମାନେ ଗୋଟେ ହିଂସାତ୍ମକ ରୂପ ଧାରଣ କଲା। ସେଠି ଆନ୍ଦୋଳନ ଗୋଟେ ହିଂସାତ୍ମକ ରୂପ ଧାରଣ କଲା। କାହିଁକି ନା ତାଙ୍କର ଦୁଇ ଜଣ ନେତା, ଜନପ୍ରିୟ ନେତା, ଯାହାକୁ ଲୋକମାନେ ବହୁତ ଭଲ ପାଆନ୍ତି, ଇଂରେଜମାନେ ତାକୁ ଆରେଷ୍ଟ କରି ନେଇଗଲେ। କିଏ? କିଚଲୁ ଆଉ ସତ୍ୟପାଲଙ୍କୁ ଯେତେବେଳେ ନେଇଗଲେ, ତାର ଗୋଟେ ପ୍ରତିବାଦ ଜଣାଇବା ପାଇଁ ଏମାନେ ଏକରେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଏକାଠି ହେଇଛନ୍ତି। ବୈଶାଖୀ ଉତ୍ସବ ଏପ୍ରିଲ 13 ତାରିଖ, ଆମେ ଜାଣିଛେ ଏପ୍ରିଲ 13 ତାରିଖରେ ବୈଶାଖୀ ଉତ୍ସବ ପାଳନ କରାଯାଏ, ମହାବିଷୁବ ସଂକ୍ରାନ୍ତି ଯେଉଁଟାକୁ ଆମେ କହୁଛେ, ଏପ୍ରିଲ 13 14। ତେଣୁ ସେହି ସମୟରେ ଏପ୍ରିଲ 13 ତାରିଖରେ, 1919 ଏପ୍ରିଲ 13 ତାରିଖରେ, 10 ତାରିଖରେ ଦୁଇ ନେତାଙ୍କୁ ଗିରଫ କରାଯାଇଛି। 13 ତାରିଖରେ ବହୁ ସଂଖ୍ୟକ ଲୋକ ଜାଲିଆନାୱାଲା ବାଗ ବଗିଚାରେ ସମସ୍ତେ ଗୋଟେ ସାଧାରଣ ସଭା କରିବା ପାଇଁ ଏକାଠି ହେଇଥିଲେ। ଗୋଟେ ସଭା ହେଇଥାନ୍ତା, ସମସ୍ତେ ବୈଶାଖୀ ପାଳନ କରିଥାନ୍ତେ ଏବଂ କାହିଁକି ଦୁଇ ନେତାଙ୍କୁ ଗିରଫ କରାଗଲା ସେଠି ଆଲୋଚନା ହେଇଥାନ୍ତା। କିନ୍ତୁ ପୂର୍ବରୁ କ'ଣ କରାଯାଇଥିଲା ଯେ ସଭା ସମିତି କରା ନଯିବା ପାଇଁ ଗୋଟେ ବିଜ୍ଞପ୍ତି ବାହାରିଥିଲା। ସଭା ସମିତି କରାଯିବା ଉପରେ ସରକାର ନିଷେଧାଜ୍ଞା ଜାରି କରିଥିଲେ, ଯେ ସରକାର ନିଷେଧ ମନା କରିଦେଇଥିଲେ ଯେ କୌଣସି ସଭା ସମିତି ହେଇପାରିବନି। କିନ୍ତୁ ଏମାନେ ଜାଣିନାହାନ୍ତି, ବିନା ଜାଣତରେ ଅଜାଣତରେ ଏମାନେ ଯାଇକିରି ଜାଲିଆନାବାଗରେ କ'ଣ ହେଇଛନ୍ତି, ସମସ୍ତେ ଏକାଠି ହେଇଛନ୍ତି ବୈଶାଖୀ ପାଳନ କରିବା ପାଇଁ ଏବଂ ଯେଉଁ ଦୁଇ ନେତାଙ୍କୁ ଗିରଫ କରାଯାଇଛି ତାଙ୍କୁ ପ୍ରତିବାଦ ଜଣାଇବା ପାଇଁ ଯେତେବେଳେ ଏକାଠି ହେଇଛନ୍ତି, ସେତେବେଳେ ଅମୃତସରର ସାମରିକ ମୁଖ୍ୟ ଥିଲେ କିଏ? ଅମୃତସରର ସାମରିକ ମୁଖ୍ୟ ଥିଲେ ଜେନେରାଲ ଡାୟାର। ଜେନେରାଲ ଡାୟାର ହଠାତ୍ ପହଞ୍ଚି, ଦଳେ ସୈନ୍ୟଙ୍କ ସହିତ ହଠାତ୍ ପହଞ୍ଚିଲେ ଏବଂ ବିନା ସତର୍କ ଦେଇ, ଲୋକମାନଙ୍କୁ କିଛି ସତର୍କ ଦେଲେନି, ନିରସ୍ତ୍ର ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ତେଣୁ ଜେନେରାଲ ଡାୟାର ଜଷ୍ଟ ଆସିକି ପହଞ୍ଚନ୍ତି। ଗୋଟିଏ ବାଟ, ଏ ଦେଖନ୍ତୁ, ଏଇଟା ମନେ କରନ୍ତୁ ଜାଲିଆନାବାଲା ବାଗ, ଏଇଠି ଗୋଟିଏ ବାଟ। ଏଇ ବାଟରେ ଜେନେରାଲ ଡାୟାର ଠିଆ ହେଇ ପଡ଼ିଲେ ଏବଂ ତାଙ୍କ ସାଥୀ ସମସ୍ତେ ଯେଉଁ ସୈନ୍ୟମାନେ ଠିଆ ହେଇକି ନିରୀହ ଲୋକମାନଙ୍କ ଉପରୁ ସବୁ ଗୁଳି ଚାଳନା କଲେ। ତେଣୁ ଜାଲିଆନାବାଲା ବାଗ ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥରେ ସୈନ୍ୟମାନେ ଆବଦ୍ଧ କରିଦେଲେ। ତେଣୁ କେହି ବାହାରକୁ ଯାଇପାରିଲେନି। ଫଳରେ ଅନେକ ଲୋକ ମଲେ ସେଠି। ତେଣୁ ସରକାରୀ ଯେଉଁ ହିସାବ ହେଇଥିଲା, ପାଖାପାଖି ମରିଥିଲେ 380 ଜଣ, 379 ଜଣ ମରିଥିଲେ ସେଠି ସେଦିନ ସରକାରୀ ହିସାବରେ। ହିସାବ କରନ୍ତୁ ସରକାରୀ, ବେସରକାରୀ ହିସାବ ହେଲେ ତ ଆହୁରି ବଢ଼ିଯିବ। ଏବଂ ଆହତ ହୋଇଥିଲେ ଗୁଳି ଦ୍ୱାରା 1200 ଲୋକ ସେଦିନ ଆହତ ହୋଇଥିଲେ। ଏବଂ ଯେତେବେଳେ ଗାନ୍ଧିଜୀଙ୍କ ନିର୍ଦ୍ଦେଶ କ୍ରମେ ଅନୁସନ୍ଧାନ କରାଗଲା, ତଦନ୍ତ କରାଗଲା, ଗାନ୍ଧିଜୀ କହିଲେ, ଦେଖିବା ତମେ କଲ ତଦନ୍ତ, ଇଂରେଜମାନେ କ'ଣ କହିଲେଣି ଏତିକି ମରିଛନ୍ତି ବୋଲି। ସେତେବେଳେ ଦେଖାଗଲା ଯେ 1200 ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ 3600 ଲୋକ ଆହତ ହୋଇଛନ୍ତି। ତେଣୁ ଏଇ ଘଟଣାଟି ଜାଲିଆନାବାଲାବାଗ ହତ୍ୟାକାଣ୍ଡ ଥିଲା। ପରୀକ୍ଷାରେ ଆସିବ, ଜାଲିଆନାବାଲାବାଗ ହତ୍ୟାକାଣ୍ଡ ବିଷୟରେ ଲେଖ ବା ଏଟା କେବେ ହେଇଥିଲା ନା 1919 ଏପ୍ରିଲ 13, 1919 ଏପ୍ରିଲ 13, ସେଇ କଳା ଦିନ। ତାପରେ ଦେଖନ୍ତୁ, ତେଣୁ ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନାହାନ୍ତି, ତାକୁ ଉପଲବ୍ଧ କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧ ଆନ୍ଦୋଳନ ପ୍ରତ୍ୟାହାର କଲେ। ତେଣୁ ମହାତ୍ମା ଗାନ୍ଧୀ କହିଲେ, ଦେଖନ୍ତୁ କେତେ ଲୋକ ମରିଗଲେଣି, ତେଣୁ ଲୋକମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ ହୋଇନାହାନ୍ତି ଗୋଟେ ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ। ତେଣୁ ଯେପର୍ଯ୍ୟନ୍ତ ଲୋକମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ନାହିଁ। ଏହା କହି 1919 ଏପ୍ରିଲ 18ରେ ଗାନ୍ଧିଜୀ ଯେଉଁ ଆନ୍ଦୋଳନ କରୁଥିଲେ, ସେଇ ଆନ୍ଦୋଳନକୁ ଉଠେଇ ନେଲେ, ଆଉ ଆନ୍ଦୋଳନ କଲେନି 1919 ଏପ୍ରିଲ 18ରେ। ବୁଝିପାରୁଛ ନା ନାହିଁ? ଦେଖନ୍ତୁ କେଉଁଠି କେମିତି କ'ଣ ହେଉଛି। ତେଣୁ ଗାନ୍ଧିଜୀଙ୍କର ଏଇ ଆନ୍ଦୋଳନକୁ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ। ତେଣୁ ଗାନ୍ଧିଜୀ ଏଇ ଆନ୍ଦୋଳନରେ ବିଫଳ ହୋଇଥିଲେ। ଅନ୍ୟ ସବୁ ଆନ୍ଦୋଳନ ଗାନ୍ଧୀ ସଫଳ ହୋଇଥିଲେ, ଚମ୍ପାରଣରେ, ଖେଡ଼ାରେ, ଅହମ୍ମଦାବାଦରେ ସବୁ ସଫଳ ହୋଇଥିଲେ। କିନ୍ତୁ ଏଇ ଯେଉଁ ରାଓଲାତ ଆଇନ ବିରୋଧ ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମେ ବିଫଳ ହୋଇଥିଲେ। କିନ୍ତୁ ଏଇ ଆନ୍ଦୋଳନରେ ଗାନ୍ଧିଜୀ ଜଣେ ବହୁ ପ୍ରତିଭା ସମ୍ପନ୍ନ ଭାରତୀୟ ନେତା ଭାବରେ ସେ ପ୍ରତିଷ୍ଠିତ ହୋଇଥିଲେ। ଏବଂ ଏଇ ଯେଉଁ ଜାଲିଆନାବାଲା ବାଗ ହତ୍ୟାକାଣ୍ଡ ଏ ସାରା ବିଶ୍ୱକୁ ଚକିତ କରାଇ ଦେଇଥିଲା। ସାରା ବିଶ୍ୱକୁ ଇଂରେଜମାନଙ୍କର ଯେଉଁ ଘୃଣ୍ୟ କାର୍ଯ୍ୟ ସାରା ବିଶ୍ୱ ଦେଖିକି କ'ଣ ହେଇଥିଲେ? ଚକିତ ହୋଇଯାଇଥିଲେ। ତେଣୁ ଦେଖନ୍ତୁ, ଅମୃତସର ଘଟଣା ପରେ ଅମୃତସରରେ ଯେଉଁ ହତ୍ୟାକାଣ୍ଡ ହେଲା, ଜାଲିଆନାବାଗ ହତ୍ୟାକାଣ୍ଡ, ତେଣୁ ତା ଦ୍ୱାରା କ'ଣ ହେଲା ନା ମହାତ୍ମା ଗାନ୍ଧୀ ବହୁତ ଘୃଣାର ସହିତ ବ୍ୟକ୍ତ କଲେ ଯେ କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତି ଗ୍ରହଣ କରିବା ପାପ। ତେଣୁ ଭାରତୀୟମାନେ ସରକାରଙ୍କର ଯେଉଁ ପୈଶାଚିକ ପ୍ରବୃତ୍ତି, ଯେଉଁ ଆସୁରିକ ପ୍ରବୃତ୍ତିକୁ ଗ୍ରହଣ କରିବା ଉଚିତ ନୁହେଁ। ତେଣୁ ଇଂରେଜମାନେ ଯେଉଁ ଆସୁରିକ ପ୍ରବୃତ୍ତି ଦେଖାଉଛନ୍ତି, ଆକୁ ମାରିଦିଅ, ତାକୁ ମାରିଦିଅ, ଆକୁ ଗୁଳି କରିଦିଅ, ତାକୁ ଭାରତୀୟମାନେ ଆଦୌ ଗ୍ରହଣ କରିବା ଅନୁଚିତ ବା ଉଚିତ ନୁହେଁ, ବା ଗ୍ରହଣ ଯଦି କରନ୍ତି ତାହା ହେଉଛି ଗୋଟେ ପାପ। ଏକ ନୂତନ ରାଜନୈତିକ ଆନ୍ଦୋଳନ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। ତେଣୁ ସମସ୍ତଙ୍କୁ ମହାତ୍ମା ଗାନ୍ଧୀ ଡାକରା ଦେଲେ ଯେ ଚାଲନ୍ତୁ ଆଉ ଗୋଟେ ନୂଆ ଆନ୍ଦୋଳନ କରିବା, ଯେଉଁ ଆନ୍ଦୋଳନ ଦ୍ୱାରା ଆମେ ଇଂରେଜମାନଙ୍କୁ ଆଉ କୌଣସି ସାହାଯ୍ୟ ସହଯୋଗ କରିବାନି। ତେଣୁ ଇଂରେଜ ସରକାରଙ୍କର ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ନିଜ ନାଇଟ୍ ପଦ ଛାଡ଼ି ଦେଇଥିଲେ। ତେଣୁ ରବୀନ୍ଦ୍ରନାଥ ଟାଗୋରଙ୍କୁ ନାଇଟ୍ ପଦବୀ ମିଳିଥିଲା, ତାକୁ ସେ ଛାଡ଼ିଦେଲେ। ଏଇ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ, ଅମୃତସର ହତ୍ୟାକାଣ୍ଡ ପରେ ସେ ଛାଡ଼ି ଦେଇଥିଲେ। ଏବଂ ଗାନ୍ଧିଜୀଙ୍କୁ ମିଳିଥିଲା କାଇଜର ଇ ହିନ୍ଦ, ମାନେ ହିନ୍ଦୁସ୍ତାନର ସମ୍ରାଟ। କାଇଜର ଇ ହିନ୍ଦ କହିଲେ ହିନ୍ଦୁସ୍ତାନର ସମ୍ରାଟ ମିଳିଥିଲା ପଦବୀ ଗାନ୍ଧିଜୀଙ୍କୁ। ଗାନ୍ଧିଜୀ ମଧ୍ୟ ଛାଡ଼ିଦେଲେ, କହିଲେ ମୋର ଦରକାର ନାହିଁ ସେ ପଦବୀ, କାଇଜର ଇ ହିନ୍ଦ ଦରକାର ନାହିଁ। ରବୀନ୍ଦ୍ରନାଥ ଟାଗୋର କହିଲେ ମୋର ନାଇଟ୍ ପଦବୀ ଦରକାର ନାହିଁ। ଯେ ଯାହାକୁ ନାଇଟ୍ ମିଳୁଥିଲା, ନାଇଟ୍ ପଦ ମିଳୁଥିଲା, ନାଇଟ୍ ମାନେ କ'ଣ ଏଇ ଯେଉଁ ପିନ୍ଧିବା ନାଇଟ୍ କି ନା, ନାଇଟ୍ ପଦ ଗୋଟେ ପଦବୀ ମିଳୁଥିଲା, ସେଇ ନାଇଟ୍ ଯିଏ ଯାହାକୁ ମିଳୁଥିଲା ପଦବୀ, ସିଏ ହେଉଛନ୍ତି କିଏ? ସାର୍। ତାଙ୍କୁ ସାର୍ ଉପାଧିରେ ଭୂଷିତ କରାଯାଇଥିଲା। ଯାହାକୁ ନାଇଟ୍ ପଦବୀ ମିଳୁଥିଲା ତାଙ୍କୁ ସମସ୍ତେ ସାର୍ ଡାକୁଥିଲେ, ସାର୍ ରବୀନ୍ଦ୍ରନାଥ ଟାଗୋର ସାର୍ ହେଲା। ତେଣୁ ଆଉ କାଇଜର ଇ ହିନ୍ଦ କହିଲେ ହିନ୍ଦୁସ୍ତାନର ସମ୍ରାଟ, ଏଟା ମିଳିଥିଲା ମହାତ୍ମା ଗାନ୍ଧୀଙ୍କୁ। ଏଇ ଯେଉଁ ଉପାଧିଟା କାଇଜର ଇ ହିନ୍ଦ ଉପାଧି ମିଳିଥିଲା ମହାତ୍ମା ଗାନ୍ଧୀଙ୍କୁ, ସେ ତାକୁ ଛାଡ଼ି ଦେଇଥିଲେ, ପରିତ୍ୟାଗ କରିଦେଲେ। ପରୀକ୍ଷାରେ ଆସିବ କୋଶ୍ଚିନ୍, ମହାତ୍ମା ଗାନ୍ଧୀ କେଉଁ ଉପାଧି ଛାଡ଼ିଥିଲେ ଆଉ କାଇଜର ଇ ହିନ୍ଦ ଉପାଧି କିଏ ଛାଡ଼ିଥିଲେ, ଏମିତି ସବୁ କୋଶ୍ଚିନ୍ ଆସିବ ହେଲା। ଗାନ୍ଧିଜୀ କେବେ ରାଉଲାତ ଆଇନକୁ ପ୍ରତ୍ୟାହାର କରିନେଲେ? ଏପ୍ରିଲ 18। ଦେଖନ୍ତୁ, ଯଦି ଆମେ ସରଳରେ ଆମେ ବୁଝିବା ଏଟାକୁ, ଯଦି ଟାଇମ୍ ଲାଇନ୍ରେ ଆମେ ଦେଖିବା, ମାର୍ଚ୍ଚ 18ରେ ରାଉଲାତ ଆଇନ ଗୃହୀତ ହେଲା ଏବଂ ମାର୍ଚ୍ଚ 19ରେ, ସରି, ମାର୍ଚ୍ଚ, ହଁ, ମାର୍ଚ୍ଚ 20ରେ ଦିଲ୍ଲୀରେ ହରତାଳ ପାଳନ ହେଲା। ତାପରେ ଏପ୍ରିଲ 6ରେ ସାରା ଭାରତରେ ଏବଂ ଏପ୍ରିଲ 9ରେ ମହାତ୍ମା ଗାନ୍ଧୀ ଗିରଫ। ଏପ୍ରିଲ 10ରେ ଡକ୍ଟର ସୈଫୁଦ୍ଦିନ କିଚଲୁ ଆଉ ଡକ୍ଟର ସତ୍ୟପାଲ ଗିରଫ ହେଲେ। ଏପ୍ରିଲ 13ରେ ଜାଲିଆନାବାଗ ହତ୍ୟାକାଣ୍ଡ ହେଲା ଏବଂ ଏପ୍ରିଲ 18ରେ ମହାତ୍ମା ଗାନ୍ଧୀ କହିଲେ ନାଇଁ ନା ନା ନା, ଉଠେଇଦେବା, ଏ ଆନ୍ଦୋଳନ ଆଉ କଲେ ନାହିଁ। ଦେଖନ୍ତୁ କେତେ ସହଜରେ ଆମେ ପାଠଟିକୁ ଆଲୋଚନା କଲେ। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କର ପରୀକ୍ଷା ଉପଯୋଗୀ ହେବ ଏବଂ ସମସ୍ତେ ମନ ଦେଇ ପଢ଼ନ୍ତୁ। ଯଦି ଆଉ କେହି ଯୋଡ଼ି ହେଇନାହାନ୍ତି, ସମସ୍ତଙ୍କୁ ଯୋଡ଼ି କରାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।